ବିଗତ କାଲି କୁନ୍ତୀ ମହାରାଣୀଙ୍କର ଦିବ୍ୟ ସ୍ତୁତିକୁ ଆମେ ଶ୍ରବଣ କରୁଥିଲେ। ଭଗବାନ ଦ୍ୱାରିକା ଗଲା ସମୟରେ ମାତା କୁନ୍ତୀ ଦ୍ୱାର ଓଗାଳିଲେ, ରଥ ସମ୍ମୁଖରେ ଛିଡ଼ା ହେଇକି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଆଉ ମାତା କୁନ୍ତୀଙ୍କର ଭାବପୂର୍ଣ୍ଣ ବାତ୍ସଲ୍ୟପୂର୍ଣ୍ଣ ସେ ସ୍ତୁତିକୁ ଶ୍ରବଣ କରିକି ମହାପ୍ରଭୁଙ୍କ ହୃଦୟ ମଧ୍ୟ ଦ୍ରବୀଭୂତ ହେଇଗଲା। ଦ୍ୱାରିକାଧୀଶ ଭଗବାନ ଆଉ ଦ୍ୱାରିକା ଯାଇପାରିଲେନି, କାରଣ ଭଗବାନ ସ୍ୱୟଂ କହନ୍ତି, ଅହಂ ଭକ୍ତ ପରାଧୀନ ୟଃ ସ୍ୱତନ୍ତ୍ରୈବ ଦ୍ୱିଜ ସାଧୁର୍ବିଗ୍ରସ୍ତ ହୃଦୟ ଭକ୍ତେର୍ଭକ୍ତଜନ ପ୍ରିୟ। ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ସଦୈବ ମୋ ଭକ୍ତମାନଙ୍କର ଅଧୀନରେ ଥାଏ। ଅହಂ ଭକ୍ତ ପରାଧୀନ। ଆଉ ଭକ୍ତ ଯାହା ଇଚ୍ଛା କରେ ମୁଁ ତାହା କରିଥାଏ। ମୁଁ ପରମ ସ୍ୱତନ୍ତ୍ର ହେଇଥିଲେ ବି ଭକ୍ତ ସମ୍ମୁଖରେ ପରତନ୍ତ୍ର ହେଇଯାଏ, କାରଣ ଭକ୍ତ ମୋତେ ବହୁତ ପ୍ରିୟ। ତେଣୁ ମାତା କୁନ୍ତୀ ତାଙ୍କର ଭକ୍ତିର ବନ୍ଧନରେ ବନ୍ଧା ହେଇକି, ରୁନ୍ଧା ହେଇକି ଆଉ ଦ୍ୱାରିକାଧୀଶ ଦ୍ୱାରିକା ଗଲେନି। ମହାରାଜ ଯୁଧିଷ୍ଠିର ତାଙ୍କୁ ଘରକୁ ନେଇ ଆସିଲେ। ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ କୁରୁକ୍ଷେତ୍ରରେ ନିଜର ଭାଇ, କୁଟୁମ୍ବ, ମାମୁଁ, ଶଳା, ବନ୍ଧୁ ବାନ୍ଧବମାନଙ୍କୁ ବିରୋଧୀ ପକ୍ଷରେ ଯେବେ ଅର୍ଜୁନ ଦେଖିଲେ, ତାଙ୍କର ହାତ ଥରିଲା, ଗାଣ୍ଡିବ ଥରିଲା, ଧନୁ ବାଣ ତଳେ ପକେଇଦେଲେ। କହିଲେ, ପ୍ରଭୁ, ମୁଁ ଯୁଦ୍ଧ କରିପାରିବି ନାହିଁ। ରୁଧିର ପ୍ରଦଗ୍ଧାନ ଭୁଞ୍ଜୀୟ ଭୋଗାନ, ଏ ବନ୍ଧୁ ବାନ୍ଧବ କୁଟୁମ୍ବ ମାନଙ୍କର ରକ୍ତ ରଞ୍ଜିତ ଏ ଭୋଗକୁ, ରାଜ୍ୟକୁ ମୁଁ ଭୋଗ କରିପାରିବି ନାହିଁ। ନିଜ ଭାଇ ବନ୍ଧୁମାନଙ୍କୁ ମାରିକି ଏ ରାଜ୍ୟ ଭୋଗିବି? ତେଣୁ ପ୍ରଭୁ, ମୁଁ ମନେ ମନେ ଭାବୁଛି କି ସନ୍ନ୍ୟାସ ନେଇକି ରାଜ୍ୟ ଛାଡ଼ିକି ବନକୁ ପଳେଇବି, ସେଠି ତପସ୍ୟା କରିବି, କିନ୍ତୁ ଏ ମୋର ବନ୍ଧୁ ବାନ୍ଧବମାନଙ୍କୁ, ଶଲ୍ୟ ସମ୍ବନ୍ଧୀନ ତଥା ସମ୍ବନ୍ଧୀମାନଙ୍କୁ ମାରିପାରିବି ନାହିଁ। ତ ଅର୍ଜୁନଙ୍କ ମୋହକୁ ଦୂର କରିବା ପାଇଁ ଭଗବାନ ଗୀତା ରୂପୀ ଅମୃତକୁ ପ୍ରକଟ କରିଥିଲେ। ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନକୁ ଶ୍ରବଣ କରେଇଲେ। ଭଗବତ ଗୀତା ସମାନ ଗ୍ରନ୍ଥ ନ ଭୂତୋ ନ ଭବିଷ୍ୟତି। ଆଜି ଯାଏ ଏଇଭଳି ଗ୍ରନ୍ଥ ନା ପ୍ରକଟ ହେଇଛି ନା କିଏ ପ୍ରକଟ କରିପାରିବ। ଅନ୍ୟ ଯେତେ ଗ୍ରନ୍ଥ ବ୍ୟାସ, ବାଲ୍ମୀକି ଆଦି ଭଗବାନଙ୍କ କୃପାରୁ ଲେଖିଛନ୍ତି, କିନ୍ତୁ ଏଇ ଗୋଟିଏ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ସ୍ୱୟଂ ଭଗବାନଙ୍କର ମୁଖରୁ ପ୍ରକଟ ହେଇଛି। ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମ ବିନିର୍ଗତ, ଭଗବାନଙ୍କ ମୁଖରୁ ନିଃସୃତ ବାଣୀ, ସାକ୍ଷାତ ଭଗବତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଗୀତାର ଜ୍ଞାନ ପ୍ରଦାନ କଲେ ଆଉ ମହାପ୍ରଭୁ ଅର୍ଜୁନର ମୋହକୁ ଦୂର କଲେ। ଉତ୍ତିଷ୍ଠ କୌନ୍ତେୟ, ଯୁଦ୍ଧ କର, ଯୁଦ୍ଧାୟ କୃତ ନିଶ୍ଚୟ। ଆଉ ଅର୍ଜୁନ ଯୁଦ୍ଧ କଲେ। ଆଉ ଯେବେ ମହାଭାରତ ଯୁଦ୍ଧ ସରିଗଲା, ମହାରାଜ ଯୁଧିଷ୍ଠିରକୁ ରାଜ୍ୟ ମିଳିଗଲା। ଏବେ ରାଜା ଯୁଧିଷ୍ଠିରକୁ, ସମ୍ରାଟ ଯୁଧିଷ୍ଠିରକୁ ମୋହ ହେଇଗଲା। ରାତିରେ ତାଙ୍କୁ ନିଦ ହଉନି, ଶୋଇପାରୁନାହାନ୍ତି, ଚିନ୍ତାରେ ପଡ଼ିଛନ୍ତି ନା ମୁଁ କଲି କ'ଣ? ଏ ବନ୍ଧୁ ବାନ୍ଧବମାନଙ୍କୁ ମାରିକି ଏ ଯୋଉ ରାଜ୍ୟ ପାଇଲି, ଏ ରାଜ୍ୟକୁ କରିବି କ'ଣ? ଯୋଉ ପିତାମହ ଭୀଷ୍ମ, ଯାହାଙ୍କୁ କୋଳରେ ଆମେ ଖେଳିଛୁ, ନିଜ କୋଳରେ ଯିଏ ଆମକୁ ଧରିଛନ୍ତି, ସେ ପିତାମହ ଭୀଷ୍ମଙ୍କୁ ମାରିକି ଆମେ ଏ ରାଜ୍ୟ ଭୋଗ କରୁଛୁ। ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟ ଆମକୁ ଧନୁଷ ବାଣ ଚଲେଇବା ଶିଖେଇଛନ୍ତି, ସେଇ ଗୁରୁକୁ ମାରିଛୁ ଆମେ, ଗୁରୁଘାତୀ ହେଇଛୁ। ତ ଏ ବନ୍ଧୁ ବାନ୍ଧବମାନଙ୍କୁ ମାରିକି ପାଇଥିବା ରାଜ୍ୟ ଉପଭୋଗ କରିବା ଯୋଗ୍ୟ ନୁହଁ ବୋଲି ମହାରାଜ ଯୁଧିଷ୍ଠିରକୁ ଚିନ୍ତା ହେଇଯାଇଥିଲା।
ଚିନ୍ତିତ ହେଇକି ବସିଥିଲେ। ଭଗବାନ ପହଞ୍ଚିଲେ, କହିଲେ, ହେ ଧର୍ମରାଜ, କୋଉ ଚିନ୍ତାରେ ବସିଛନ୍ତି? ମୁଖ ମ୍ଳାନ କାହିଁକି? ଗ୍ଲାନି କାହିଁକି ହଉଛି? ସବୁ କଥା ଖୋଲିକି କହିଲେ, ବାସୁଦେବ, ହେ ଦୀନବନ୍ଧୁ, ହେ ଜନାର୍ଦ୍ଦନ, ଏ ରାଜ୍ୟ ଭୋଗ କରିବା ପାଇଁ ମତେ ଇଚ୍ଛା ହଉନି। ବନ୍ଧୁ ବାନ୍ଧବ ମାନଙ୍କୁ ମାରିକି ଏ ରାଜ୍ୟ ପାଇଛି। ଭଗବାନ ଅର୍ଜୁନକୁ ତ ଉପଦେଶ ଦେଇଥିଲେ, କିନ୍ତୁ ଧର୍ମରାଜକୁ ଉପଦେଶ ଦେଇନାହାନ୍ତି। ଉପଦେଶ କରେଇଛନ୍ତି କାହାଙ୍କ ଦ୍ୱାରା? ପିତାମହ ଭୀଷ୍ମଙ୍କ ଦ୍ୱାରା। ଭରତବଂଶର ଜଣେ ମୂର୍ଧନ୍ୟ ମହାପୁରୁଷ, ଯାହାଙ୍କ ଭଳିଆ ମହାପୁରୁଷ ଆଜି ଯାଏ ଏ ପୃଥିବୀରେ ଜନ୍ମ ହେଇନାହାନ୍ତି। ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୟାସକିର୍ୱୟମ। ଯେବେ ସ୍ୱୟଂ ଯମରାଜ ତାଙ୍କ ଯମଦୂତ ମାନଙ୍କୁ 12ଟି ପ୍ରଧାନ ଭାଗବତ, ଯେତେ ଭକ୍ତ ହେଇଛନ୍ତି ପୃଥିବୀରେ, 12ଟି ପ୍ରଧାନ ଭକ୍ତ, ତାଙ୍କ ନାଁ ଗଣଉଛନ୍ତି ଯମଦୂତ ମାନଙ୍କୁ। ସ୍ୱୟମ୍ଭୁ ମାନେ ବ୍ରହ୍ମା, ନାରଦ, ଶମ୍ଭୁ ଭଗବାନ ଶଙ୍କର, ସନତ କୁମାର ମାନେ କପିଲ ମୁନି, ମନୁ ମହାରାଜ, ପ୍ରହ୍ଲାଦ, ରାଜା ଜନକ, ଆଉ ତାଙ୍କ ପରେ ଭୀଷ୍ମ। ତାଙ୍କ ଦ୍ୱାରା ଧର୍ମରାଜକୁ ଉପଦେଶ କରେଇଛନ୍ତି। 52 ଦିନ ହେଲା ସରସଜ୍ଜାରେ କୁରୁକ୍ଷେତ୍ରରେ ପିତାମହ ଭୀଷ୍ମ ପଡ଼ିଛନ୍ତି। ପାଣ୍ଡବମାନଙ୍କୁ ନେଇକି ଭଗବାନ ପିତାମହ ଭୀଷ୍ମଙ୍କ ପାଖକୁ ଗଲେ, ଇଚ୍ଛା ମୃତ୍ୟୁର ବରଦାନ ନେଇଛନ୍ତି ଆଉ ଉତ୍ତରାୟଣ ସୂର୍ଯ୍ୟକୁ ପ୍ରତୀକ୍ଷା କରୁଛନ୍ତି। ଯେବେ ଉତ୍ତରାୟଣ ସୂର୍ଯ୍ୟ ଆସିବେ, ମୁଁ ମୋର ପ୍ରାଣକୁ ଉତ୍ସର୍ଗ କରିବି। ଉତ୍ତରାୟଣ ସୂର୍ଯ୍ୟ ମାନେ ଦୁଇଟି ଗତି ହେଇଥାଏ ଭଗବାନ ସୂର୍ଯ୍ୟଙ୍କର, ଗୋଟେ ଦକ୍ଷିଣାୟନ, ଗୋଟେ ଉତ୍ତରାୟଣ। ଉତ୍ତରାୟଣ ସୂର୍ଯ୍ୟ ହେଲା ପରେ ହିଁ ସବୁ ଶୁଭ ମାଙ୍ଗଳିକ କର୍ମ ଗୁଡାକ କରାଯାଏ। ତ ପିତାମହ ଭୀଷ୍ମ ଏ ସାମାନ୍ୟ ଉତ୍ତରାୟଣ ସୂର୍ଯ୍ୟକୁ ପ୍ରତୀକ୍ଷା କରିନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ବି ଗୋଟେ ନାମ ହେଉଛି ଉତ୍ତରାୟଣ। କେମିତି? ଉତ୍ତରାୟା ଗର୍ଭୋ ଅୟନମ ନିବାସ ଇତି ଉତ୍ତରାୟଣ। ଯେ ଉତ୍ତରାର ଗର୍ଭ ଭିତରେ ନିବାସ କଲେ, ଅୟନ ମାନେ ଘର, ଉତ୍ତରାର ଗର୍ଭକୁ କିଛି ସମୟ ପର୍ଯ୍ୟନ୍ତ ବାସ କରିକି ସେଠି ରହିଲେ ଆଉ ଉତ୍ତରାକୁ ତ୍ରାଣ କରିଛନ୍ତି, ଉଦ୍ଧାର କରିଛନ୍ତି, ସେ ଉତ୍ତରାୟଣ ସୂର୍ଯ୍ୟ ସ୍ୱୟଂ ବାସୁଦେବ ଜଗନ୍ନାଥ, ତାଙ୍କୁ ପ୍ରତୀକ୍ଷା କରୁଛନ୍ତି ପିତାମହ ଭୀଷ୍ମ କି ସେ ଯେବେ ଆସିକି ମୋ ସମ୍ମୁଖରେ ଛିଡ଼ା ହେବେ, ତାଙ୍କ ମୁଖ ପଦ୍ମକୁ ଅନେଇକି ମୁଁ ମୋର ପ୍ରାଣକୁ ଛାଡ଼ିବି। ପ୍ରାୟ 148 ବର୍ଷ ଆୟୁ ପିତାମହ ଭୀଷ୍ମଙ୍କର ହେଇସାରିଲାଣି। ଇଏ କୁରୁବଂଶର ପୁରୋଧା, ଯାହାଙ୍କୁ ଗର୍ଭରେ ଧାରଣ କରିବା ପାଇଁ ଏ ପୃଥିବୀରେ କୌଣସି ମାତା ଜନ୍ମ ହେଇନଥିଲେ। ୟାଙ୍କ ଗର୍ଭଧାରିଣୀ କିଏ ହେଲେ? ତ୍ରିପଥଗାମିନୀ, ଯେ ତ୍ରିଭୁବନକୁ ପବିତ୍ର କରନ୍ତି, ଭଗବାନଙ୍କର ନଖପଦ୍ମରୁ ପ୍ରକଟ ହେଇଥିବା ଭଗବତୀ ଗଙ୍ଗା ଯାହାଙ୍କ ଗର୍ଭଧାରିଣୀ ହେଲେ। ଥରେ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ସଭାରେ ମହାଭୀଷ ନାମକ ଜଣେ ରାଜା, ଇକ୍ଷ୍ୱାକୁ ବଂଶର, ସୂର୍ଯ୍ୟବଂଶର ଜଣେ ରାଜା, ଏତେ ଯଜ୍ଞ କଲେ, ଏତେ ଅଶ୍ୱମେଧ ଯଜ୍ଞ ଆଦି କଲେ, ଏତେ ପୁଣ୍ୟ ଅର୍ଜନ କଲେ କି ସେ ରାଜା ସ୍ୱର୍ଗଲୋକ ବ୍ରହ୍ମଲୋକକୁ ବି ଗମନ କରିପାରୁଥିଲେ। ତ ସେ ମହାଭୀଷ ରାଜା ବ୍ରହ୍ମଲୋକକୁ ଯାଇଥିଲେ ଆଉ ବ୍ରହ୍ମାଙ୍କର ସଭାରେ ଥିଲେ, ମହାତ୍ମା ମାନଙ୍କର ସଭାରେ, ବ୍ରହ୍ମର୍ଷି ମାନଙ୍କର ସଭାରେ। ଆଉ ଥରେ ସେ ସଭାକୁ ଭଗବତୀ ଗଙ୍ଗା ମଧ୍ୟ ପହଞ୍ଚିଲେ। ଆଉ ସେ ସଭାରେ ଭଗବତୀ ଗଙ୍ଗାଙ୍କୁ ଦେଖିକି ସବୁ ମହାତ୍ମା ମାନେ, ବ୍ରହ୍ମର୍ଷି ମାନେ ତ ମାତୃଭାବରେ ପ୍ରଣାମ କଲେ, କିନ୍ତୁ ମହାରାଜ ମହାଭୀଷ ଗଙ୍ଗାଙ୍କ ପ୍ରତି ଟିକେ ଆକର୍ଷିତ ହେଇଗଲେ, ଟିକେ ଆସକ୍ତ ହେଇଗଲେ। ଆଉ ପ୍ରଜାପତି ବ୍ରହ୍ମା ମହାଭୀଷ ରାଜାଙ୍କର ଏଇ ଦୃଷ୍ଟିକୁ ଚିହ୍ନି ପାରିଲେ ଆଉ କହିଲେ, ଏ ରାଜା, ବ୍ରହ୍ମଲୋକକୁ ଆସିଲା ପରେ ବି ତୋ ମନ ଶୁଦ୍ଧ ହେଇନି, ତୋ ଚିତ୍ତ ଭିତରେ କାମ ବିକାର ଆସୁଛି।
ଆଉ ମାତା ସ୍ୱରୂପିଣୀ ଏ ଗଙ୍ଗାଙ୍କ ପ୍ରତି ତୁ କୁଦୃଷ୍ଟି ପକେଇଛୁ, ତେଣୁ ତତେ ପୃଥିବୀରେ ଜନ୍ମ ହେବାକୁ ପଡ଼ିବ ମନୁଷ୍ୟ ରୂପରେ। ଯା, ମନୁଷ୍ୟ ରୂପରେ ତୁ ଜନ୍ମ ହ, ଆଉ ତାପରେ ପୁଣି ପୃଥିବୀକୁ ଆସିବୁ। ଆଉ ସେ ସମୟରେ ଭଗବତୀ ଗଙ୍ଗା ମଧ୍ୟ ସେ ମହାଭୀଷ ରାଜାଙ୍କ ପ୍ରତି କିଞ୍ଚିତ ଆକର୍ଷିତ ହେଇଯାଇଥିଲେ। ତେଣୁ ବ୍ରହ୍ମା ଗଙ୍ଗାଙ୍କୁ ମଧ୍ୟ ଅଭିଶାପ ଦେଲେ କି ଆପଣଙ୍କୁ ବି ପୃଥିବୀକୁ ଯିବାକୁ ପଡ଼ିବ, ମାନବୀ ରୂପରେ କିଛି ବର୍ଷ ଆପଣ ରହିବେ ଆଉ ଏଇ ରାଜାଙ୍କ ସହିତ ଆପଣଙ୍କର ବିବାହ ହେବ। ସେ ସମୟରେ ରାଜା ମହାଭୀଷ ଖୋଜିଲେ, ପୃଥିବୀରେ ଏଭଳି କୋଉ ପିତା ଅଛି ଯାହାଙ୍କ ଗର୍ଭରୁ ମୁଁ ଜନ୍ମ ହେବି? ତ ଭରତ ବଂଶରେ ରାଜା ଭରତଙ୍କ ନାଁରେ ଭାରତ ନାଁ ହେଇଛି। ଏ ଭୂମି ଅଜ ନାମେ ଥିଲା, ଭରତୁ ଭାରତ ହୋଇଲା। ଶକୁନ୍ତଲା ନନ୍ଦନ ଭରତ, ଯାହାଙ୍କ ଠାରୁ ଭରତ ବଂଶ ଆରମ୍ଭ ହେଇଛି, ସେଇ ବଂଶରେ ମହାରାଜ ପ୍ରତୀପ ନାମକ ଜଣେ ପ୍ରତାପୀ ରାଜା ଥିଲେ, ପରମ ଧର୍ମାତ୍ମା ରାଜା। ସେଇ ମହାରାଜ ପ୍ରତୀପକୁ ପିତା ରୂପରେ ବରଣ କଲେ ଆଉ ତାଙ୍କ ଗର୍ଭରୁ ସେ ମହାଭୀଷ ରାଜା ଜନ୍ମ ହେଲେ। ତାଙ୍କର ନାମ ହେଲା ଶାନ୍ତନୁ। ପୁନଃ ଥରେ ଅଷ୍ଟ ବସୁ ମାନେ, ଆଠଟି ବସୁ, ଏ ବସୁ ମାନେ ଦେବତା ମାନଙ୍କ ଶ୍ରେଣୀରେ ଯାଆନ୍ତି, ଏମାନେ ମନୁଷ୍ୟ ନୁହନ୍ତି। ଏ 8 ଜଣ ବସୁ ତାଙ୍କର ପତ୍ନୀ ମାନଙ୍କୁ ନେଇକି ବ୍ରହ୍ମର୍ଷି ବଶିଷ୍ଠଙ୍କର ଆଶ୍ରମକୁ ଆସିଥିଲେ ବୁଲିବା ପାଇଁ। ଆଉ 7ଟି ବସୁ ତ ଆଶ୍ରମ ବୁଲିକି ଆନନ୍ଦରେ ବାହୁଡ଼ିଲେ। ସେ 8ଟି ବସୁମାନଙ୍କ ଭିତରେ ଜଣେ ବସୁ, ତାଙ୍କ ନାଁ ଥିଲା ଦ୍ୟୋ, ଦ୍ୟୋ ନାମକ ବସୁ। ସେ ବସୁଙ୍କର ପତ୍ନୀ ବଶିଷ୍ଠଙ୍କର ଗୌ, ନନ୍ଦିନୀ ଗୌ, କାମଧେନୁର ପୁତ୍ରୀ, ସେ ଗୌମାତାକୁ ଦେଖିକି ସେ ଟିକେ ଲୋଭ ତା ମନରେ ହେଇଗଲା। ନିଜ ପତିକୁ କହିଲା କି ସ୍ୱାମୀ, ଏ ଦିବ୍ୟ ଗୌ ଏ ସାମାନ୍ୟ ଗୌ ନୁହେଁ। ଦ୍ୟୋ ବସୁ କହିଲେ, ଦେବୀ, ଏ କାମଧେନୁର ପୁତ୍ରୀ, ଏ ନନ୍ଦିନୀ, ଏ ସମସ୍ତ କାମନା, ସମସ୍ତ ଅଭିଷ୍ଟକୁ ପୁରା କରେ। ଯେ ୟାର ଦୁଗ୍ଧକୁ, କ୍ଷୀରକୁ ଖାଏ, ସେ କେବେ ବୁଢ଼ା ହୁଏ ନାହିଁ, ଜରା ଅବସ୍ଥା ତାକୁ ଆସେନି। ତ ସେ କନ୍ୟା, ଦ୍ୟୋ ବସୁର ପତ୍ନୀ, ସେ ଗୋମାତାକୁ ନେବା ପାଇଁ ଇଚ୍ଛା କଲା। ଆଉ ବ୍ରହ୍ମର୍ଷି ବଶିଷ୍ଠ ନଥିଲା ସମୟରେ ଏମାନେ ଚୋରେଇକି ସେ ଗାଈକୁ ନେଇ ଯାଉଥିଲେ। ତ ଯେବେ ବ୍ରହ୍ମର୍ଷି ବଶିଷ୍ଠ ଜାଣିଲେ ଇଏ ଦ୍ୟୋ ବସୁ ମୋ ଗୋମାତାକୁ ଚୋରେଇକି ନଉଛି, ଅଭିଶାପ ଦେଇଦେଲେ କି ତମେ 8ଟି ଯାକ ବସୁ ଦେବ ଯୋନିରୁ ଚ୍ୟୁତ ହେଇକି ମନୁଷ୍ୟ ଯୋନିରେ ଜନ୍ମ ହବ, ଯାଅ, ଅଭିଶାପ ଦଉଛି। ତ ସବୁ ବସୁମାନେ ଯାଇକି ବ୍ରହ୍ମର୍ଷି ବଶିଷ୍ଠଙ୍କର ଚରଣ ଧରିଲେ, କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ, ଆମେ ଦେବତ୍ୱ ହରେଇକି ଯଦି ମନୁଷ୍ୟ ହେଇଯିବୁ ମହାବିପତ୍ତି ପଡ଼ିଯିବ, ବହୁ ପରିଶ୍ରମ କରିକି ଦେବତା ହେଇଛୁ। ତ ବ୍ରହ୍ମର୍ଷି ବଶିଷ୍ଠ କହିଲେ, ତମେ 7 ଜଣ ବସୁ, ତମେ ଏତେ ଅପରାଧ କରିନ, ତେଣୁ ଯାଅ ଭଗବତୀ ଗଙ୍ଗାଙ୍କୁ ପ୍ରାର୍ଥନା କର। ଯଦି ଗଙ୍ଗା ତମକୁ ଗର୍ଭରେ ଧାରଣ କରିବେ, ଗଙ୍ଗାଙ୍କର ଗର୍ଭରୁ ଯେ ଜନ୍ମ ହବ, ତାହେଲେ ତମର ଉଦ୍ଧାର ହେଇଯିବ, ପୁନଃ ଦେବ ୟୋନିକୁ ପ୍ରାପ୍ତ କରିବ, ବର୍ଷେ ପରେ ବର୍ଷେ କ୍ରମରେ ତମ ସମସ୍ତଙ୍କର ଉଦ୍ଧାର ହବ। କିନ୍ତୁ ଏ ଦ୍ୟୋ ନାମକ ବସୁ ଏ ବଡ଼ ଅପରାଧ କରିଛି, ମୋର ନନ୍ଦିନୀ ଗୋ ମାତାକୁ ଚୋରେଇକି ନେଇକି ଯାଉଥିଲା। ତେଣୁ ଇଏ ବହୁତ ସମୟ ପର୍ଯ୍ୟନ୍ତ, ଅନେକ ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ଯୋନିରେ ପୃଥିବୀରେ ରହିବ, ତାପରେ ୟାର ଉଦ୍ଧାର ହବ। ତ ସେଇ 8ଟି ବସୁ ଶାନ୍ତନୁ ଆଉ ଗଙ୍ଗାଙ୍କ ଗର୍ଭରୁ ପ୍ରକଟ ହେଇଛନ୍ତି। ଥରେ ମହାରାଜ ଶାନ୍ତନୁ, ପ୍ରତୀପ ନନ୍ଦନ ଶାନ୍ତନୁ ଗଙ୍ଗା କୂଳରେ ବିଚରଣ କରୁଥିଲେ। ଆଉ ଗଙ୍ଗା କୂଳରେ ଅତି ସୁନ୍ଦରୀ, ଅତୀବ ସୁନ୍ଦରୀ, ଅନେକ ସୁନ୍ଦର ଆଭୂଷଣ ଯୁକ୍ତ ହେଇକି ଗୌରବର୍ଣ୍ଣା, ଶ୍ୱେତ ବର୍ଣ୍ଣର ବସ୍ତ୍ର ଧାରଣ କରିଛନ୍ତି। ତାଙ୍କୁ ଦେଖିକି ମହାରାଜ ଶାନ୍ତନୁ ସ୍ଥଗିତ ରହିଗଲେ।
ଇଏ ବି ସାମାନ୍ୟ ମନୁଷ୍ୟ ନୁହେଁ, ରାଜା ମହାଭୀଷ ହିଁ ଶାନ୍ତନୁ ରୂପରେ ଆସିଛନ୍ତି। ତେଣୁ ଦେଖିଲେ ଇଏ ନାରୀ, ଇଏ ଦେବୀ ଏତେ ସୌନ୍ଦର୍ଯ୍ୟ, ସ୍ୱୟଂ ଭଗବାନଙ୍କ ନଖ ପଦ୍ମରୁ ପ୍ରକଟ ହେଇଛନ୍ତି। ବିଷ୍ଣୁପଦୀ, ତାଙ୍କର ସୌନ୍ଦର୍ଯ୍ୟର ତୁଳନା ଥିବ? ଲକ୍ଷ୍ମୀ ସମାନ ସୁନ୍ଦର। ଇଏ ତ କୌଣସି ଅପ୍ସରା କି ଦେବକନ୍ୟା କି ଗାନ୍ଧର୍ବୀ କି ଯକ୍ଷିଣୀ, ମାନବୀ ତ କଦାପି ନୁହେଁ। ଇଏ ଦେବୀ କିଏ ବୋଲି ଯାଇକି ସେ ଦେବୀଙ୍କ ପାଖରେ ଶାନ୍ତନୁ ପ୍ରଣୟ ନିବେଦନ କଲେ କି ହେ ସୁନ୍ଦରୀ, ଆପଣଙ୍କର ଅଲୌକିକ ଶୋଭା, ଏ ସୌନ୍ଦର୍ଯ୍ୟରେ ମୁଁ ଅତି ଆକର୍ଷିତ ହେଇଛି। ତେଣୁ ମୁଁ ଆପଣଙ୍କୁ ପ୍ରସ୍ତାବ ଦଉଛି, ଆପଣ ମୋର ପରିଣୀତା ହୁଅନ୍ତୁ, ମୁଁ ଆପଣଙ୍କର ସଙ୍ଗ କରିବା ପାଇଁ ଚାହୁଁଛି। ଭଗବତୀ ଗଙ୍ଗା ପରିଚୟ ଦେଲେନି, ଆଉ ସେ ବି ଜାଣିଲେ ଇଏ ସେଇ ରାଜା ମହାଭୀଷ। କହିଲେ, ହେ ରାଜା, ହେ ମହାଭାଗ, ହେ ପରମ ଧର୍ମାତ୍ମା, ମୁଁ ବି ଆପଣଙ୍କର ପରିଣୀତା ହେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। କ'ଣ ସର୍ତ୍ତ? ମୁଁ ଯାହା ବି ଭଲ କରିବି କି ମନ୍ଦ କରିବି, ମୋତେ କେବେ ମୋ କଥାକୁ କାଟିବ ନାହିଁ, ମୋତେ କେବେ କଟୁବାଣୀ କହିବ ନାହିଁ। ମୁଁ ଯାହା ବି କରେ, ଯେଉଁଦିନ ମୋତେ ବାରଣ କରିଦେବ, ମୋତେ ମନା କରିଦେବ, ମୁଁ ସେଇଦିନ ତୁମକୁ ପରିତ୍ୟାଗ କରିକି ପଳେଇବି। ମହାରାଜ ଶାନ୍ତନୁ ଏତେ ଆକର୍ଷିତ ଥିଲେ, କହିଲେ, ହେ ଦେବୀ, ତୁ ଯାହା ଚାହିଁବୁ ମୁଁ ତାହା କରିବି, ତୁ ଯାହା କରିବୁ କେବେ ତତେ ପଚାରିବି ନାହିଁ। ତ ସେ ତ୍ରିଭୁବନ ପାବିନୀ ଭଗବତୀ ଗଙ୍ଗାଙ୍କୁ ଦିବ୍ୟ ରଥରେ ବସେଇକି ମହାରାଜ ଶାନ୍ତନୁ ହସ୍ତିନାପୁରକୁ ନେଇକି ଆସିଲେ। ବ୍ରାହ୍ମଣମାନଙ୍କର ସମାଜରେ ଅନେକ ରାଜା ସମ୍ରାଟମାନଙ୍କୁ ଡାକିକି ବିଧିବତ ଗଙ୍ଗାଙ୍କ ସହିତ ପାଣି ଗ୍ରହଣ କଲେ, ବିବାହ କଲେ। ଗୋଟିଏ ବର୍ଷ ପରେ ମହାରାଜ ଶାନ୍ତନୁ ଏବଂ ଭଗବତୀ ଗଙ୍ଗାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ଜନ୍ମ ହଉ ହଉ ସେ ଦେବୀ ସେ ପୁତ୍ରକୁ ଗଙ୍ଗା କୂଳକୁ ନେଇକି ଗଲେ। ମହାରାଜ ଶାନ୍ତନୁ ପଛେ ପଛେ ଯାଉଥାନ୍ତି, କୁଆଡ଼େ ନେଇକି ଯାଉଛି ଏ ପୁତ୍ରକୁ? ଆଉ ଦେଖୁ ଦେଖୁ ସେ ପୁତ୍ରକୁ ଗଙ୍ଗାରେ ଭସେଇ ଦେଲେ। କହିଲେ, ହେ ବସୁ, ଆପଣ ପ୍ରଥମ ବସୁ, ବଶିଷ୍ଠଙ୍କର ଅଭିଶାପରେ ମୋ ଗର୍ଭରୁ ଜନ୍ମ ହେଇଛ, ତେଣୁ ଏ ମନୁଷ୍ୟ ଯୋନିରୁ ମୁଁ ତମକୁ ମୁକ୍ତ କରୁଛି, ଯାଅ ଦେବ ଯୋନିକୁ ପ୍ରାପ୍ତ ହୁଅ ବୋଲି କହି ନଦୀରେ ଭସେଇ ଦେଲେ। ବଚନ ଦେଇଥିଲେ ମହାରାଜ ଶାନ୍ତନୁ, ତେଣୁ ଚାହିଁକି ବି କୌଣସି ପ୍ରଶ୍ନ ପଚାରିଲେ ନାହିଁ। ପୁନଃ ଆଉ ଗୋଟେ ପୁତ୍ର ଜନ୍ମ ହେଲା, ତାକୁ ବି ନେଇକି ଗଙ୍ଗାରେ ଭସେଇ ଦେଲେ। ଏଇଭଳି ସାତୋଟି ପୁତ୍ର ଜନ୍ମ ହେଲା, ଆଉ ସାତୋଟି ପୁତ୍ରକୁ ଗୋଟେ ପରେ ଗୋଟେ ନେଇକି ବର୍ଷେ ପରେ ବର୍ଷେ ଗଙ୍ଗାରେ ବିସର୍ଜନ କରିଦେଲେ। ଏ ସେ ସାତ ବସୁ ଥିଲେ, ବଶିଷ୍ଠଙ୍କର ଅଭିଶାପରୁ ଗଙ୍ଗାଙ୍କର ଗର୍ଭରୁ ଜନ୍ମ ହେଇକି ଗଙ୍ଗା ଜଳର ସ୍ପର୍ଶରେ ପୁନଃ ଦେବତ୍ୱ ପାଇକି ଏମାନେ ମୁକ୍ତ ହେଇଗଲେ। ଆଉ ଏବେ ଅଷ୍ଟମ ବସୁ ରୂପରେ ସେ ଦେଓ ନାମକ ବସୁ ଗଙ୍ଗାଙ୍କ ଗର୍ଭରୁ ଜନ୍ମ ହେଲେ, ଆଉ ତାକୁ ବି ଭଗବତୀ ଗଙ୍ଗା ନେଇକି ଗଙ୍ଗାରେ ବିସର୍ଜନ କରୁଥିଲେ। ଆଉ ମହାରାଜ ଶାନ୍ତନୁ ରହିପାରିଲେ ନାହିଁ। ଏ ମୋର ସାତୋଟି ପୁତ୍ରକୁ ଗଙ୍ଗାରେ ପକେଇ ସାରିଲାଣି। ପଛପଟୁ ଡାକିଲେ, ହେ ଦେବୀ, ପୁତ୍ର ଘାତିନୀ ପାପିନୀ, ତୁ ମୋର ସାତୋଟି ସନ୍ତାନକୁ ଗଙ୍ଗାରେ ଭସେଇ ଦେଲୁ, ମୁଁ ତତେ କେବେ ଉତ୍ତର ପଚାରିନି, କିନ୍ତୁ ଏବେ ଏ ସନ୍ତାନକୁ ବି ତୁ ଗଙ୍ଗାରେ ପକଉଛୁ। ଆଗେ ତୁ କିଏ, ତୋର ପରିଚୟ ଦେ। ଆଉ ଗୋଟେ ପରେ ଗୋଟେ ମୋର ସାତୋଟି ପୁତ୍ରକୁ ତୁ ଗଙ୍ଗାରେ ପକେଇଦେଲୁ, ଏବେ ଅଷ୍ଟମ ସନ୍ତାନ ଜନ୍ମ ହେଇଛି, ୟାକୁ ମୁଁ ଛାଡ଼ିଦେବି ନାହିଁ। ତୁ କାହିଁକି ଏଭଳି କାର୍ଯ୍ୟ କରୁଛୁ, ତୁ କିଏ ବୋଲି ଯେବେ ଶାନ୍ତନୁ ପଚାରିଦେଲେ, ଭଗବତୀ ଗଙ୍ଗା ପଛକୁ ଚାହିଁକି ଶାନ୍ତନୁ କହିଲେ, ମହାରାଜ, ମୁଁ ଆପଣଙ୍କ ଠାରୁ ବଚନ ମାଗିଥିଲି କି ମୋର ଭଲ ମନ୍ଦ କୌଣସି କାର୍ଯ୍ୟରେ ଆପଣ ମୋତେ ମନା କରିବେ ନାହିଁ, କିନ୍ତୁ ଆଜି ମୋତେ କଟୁ ବଚନ କହିଲେ, ମୋତେ ପାପିନୀ ବୋଲି କହିଲେ। ଆଗେ ମୋର ପରିଚୟ ଶୁଣ, ମୁଁ ପାପିନୀ ନୁହେଁ, ମୁଁ କୁଲଘାତିନୀ ନୁହେଁ, ଏ ତ୍ରିଭୁବନର ପାପକୁ ଯେ ହରଣ କରେ ମୁଁ ସ୍ୱୟଂ ଭଗବତୀ ଗଙ୍ଗା।
ଆଉ ଯୋଉ 7ଟି ସନ୍ତାନ ମାନଙ୍କୁ ମୁଁ ପାଣିରେ ପକେଇଦେଲି, ଏମାନେ 7ଟି ବସୁ ଥିଲେ, ବଶିଷ୍ଠଙ୍କର ଅଭିଶାପରୁ ଦେବତ୍ୱ ହରେଇ ବସିଥିଲେ। ଆଉ ଗୋଟିଏ ଗୋଟିଏ କରିକି 7ଟି ବସୁଙ୍କୁ ମୁଁ ଗର୍ଭରେ ଧାରଣ କଲି, ଆଉ ଗଙ୍ଗା ଜଳର ସ୍ପର୍ଶ କରିକି ଏମାନେ ସମସ୍ତେ ପୁନଃ ଦେବ ୟୋନିକୁ ପ୍ରାପ୍ତ ହେଲେ। ଆଉ ଏ ଅଷ୍ଟମ ବସୁ, ୟାକୁ ବି ମୁଁ ମୁକ୍ତ କରିବା ପାଇଁ ଯାଉଥିଲି, କିନ୍ତୁ ଏବେ ୟାକୁ ମୁଁ ଆଉ ପାଣିରେ ଭସେଇବିନି, ୟାକୁ ନେଇଯାଅ, କିନ୍ତୁ ମୁଁ ଆଉ ଆପଣଙ୍କ ସହିତ ଯିବି ନାହିଁ। ଗଙ୍ଗାଙ୍କର ପରିଚୟ ପାଇକି ଶାନ୍ତନୁ ସ୍ତମ୍ଭିତ ହେଇଗଲେ, ଏ ସ୍ୱୟଂ ଭଗବତୀ ଗଙ୍ଗା, ମୁଁ ୟାଙ୍କୁ ପତ୍ନୀ ରୂପରେ ପାଇଲି, ୟାଙ୍କର ସଙ୍ଗ କଲି। ଗଙ୍ଗା କହିଲେ, ଏ ପୁତ୍ରକୁ ତ ମୁଁ ପାଣିରେ ଭସେଇବିନି, କିନ୍ତୁ ଏବେ ଆପଣଙ୍କୁ ଦେବିନି। ଏ ପୁତ୍ର ଆଉ କିଛି ବର୍ଷ ମୋ ପାଖରେ ରହିବ, ୟାକୁ ପୂର୍ଣ୍ଣ ରୂପରେ ସବୁ ପ୍ରକାର ସିଦ୍ଧି ପ୍ରଦାନ କରିବି, ସବୁ ଗୁଣରେ ସମ୍ପନ୍ନ କରିବି, ପରମ ଶାସ୍ତ୍ରଜ୍ଞ କରିବି, ତାପରେ ଆପଣଙ୍କୁ ଫେରେଇବି କହିକି ଗଙ୍ଗା ସେ ପୁତ୍ରକୁ ନେଇକି ପଳେଇଲେ। 36 ବର୍ଷ ପର୍ଯ୍ୟନ୍ତ ଭଗବତୀ ଗଙ୍ଗା ସେ ପୁତ୍ରକୁ ନିଜ ପାଖରେ ରଖିଲେ। 36 ବର୍ଷ ପରେ ମହାରାଜ ଶାନ୍ତନୁ ପୁନଃ ଯେବେ ଗଙ୍ଗା କୂଳରେ ବିଚରଣ କରୁଥିଲେ, ବୁଲୁଥିଲେ, ଦେଖିଲେ ଜଣେ ଦିବ୍ୟ ଯୋଦ୍ଧା, ମୁଖରୁ ଅଦ୍ଭୁତ ତେଜ ଉଦ୍ଭାସିତ ହଉଛି, ଆଉ ନିଜର ଧନୁଷ ବାଣ ଦ୍ୱାରା ଗଙ୍ଗାଙ୍କୁ ଦୁଇ ଭାଗରେ ଭାଗ କରିଦେଇଛନ୍ତି, ଗଙ୍ଗାଙ୍କର ଧାରାକୁ ସ୍ଥଗିତ କରିଦେଇଛନ୍ତି। ମହାରାଜ ଶାନ୍ତନୁ ଦେଖିଲେ, ଏ ଦିବ୍ୟ ପୁରୁଷ କିଏ? ଅଦ୍ଭୁତ ତେଜ ଆଭା ୟାଙ୍କ ଦେହରୁ ପ୍ରକଟ ହଉଛି। ନିକଟକୁ ଗଲେ ତ ତାଙ୍କ ପାଖରେ ଭଗବତୀ ଗଙ୍ଗା ଠିଆ ହେଇଛନ୍ତି। ମହାରାଜ ଶାନ୍ତନୁଙ୍କର ସଙ୍ଗ କଲା ସମୟରେ ଭଗବତୀ ଗଙ୍ଗା ତାଙ୍କର ତେଜକୁ ଟିକେ ସମ୍ବଳିତ କରିଦେଇଥିଲେ, କାରଣ ସେ ତେଜକୁ ଶାନ୍ତନୁ ସହ୍ୟ କରିପାରିନଥାନ୍ତେ। କିନ୍ତୁ ଏବେ ତାଙ୍କର ପୂର୍ଣ୍ଣ ତେଜରେ ମଣ୍ଡିତ ହେଇକି ଭଗବତୀ ଗଙ୍ଗା ବିରାଜମାନ ହେଇଛନ୍ତି। କୁମ୍ଭୀର ହଉଛନ୍ତି ଗଙ୍ଗାଙ୍କର ବାହନ, ଚତୁର୍ଭୁଜି, ଗୋଟେ ହାତରେ କମଣ୍ଡଳୁ ଧରିଛନ୍ତି, ଗୋଟେ ହାତରେ ମାଳା ଧରିଛନ୍ତି, ଶ୍ୱେତ ଆଭରଣ, ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ଶ୍ୱେତ ଆଭୂଷଣ ମାନେ ପିନ୍ଧିଛନ୍ତି। ସେ ତେଜକୁ ଦେଖିକି ମହାରାଜ ଶାନ୍ତନୁ ମଧ୍ୟ ଧର୍ଷିତ ହେଇଗଲେ, ପ୍ରଣାମ କଲେ, କହିଲେ, ହେ ଦେବୀ, ଇଏ ପୁରୁଷ କିଏ? ଏ ମହାରାଜ ଶାନ୍ତନୁ, ଇଏ ଆପଣଙ୍କର ସେଇ ଅଷ୍ଟମ ସନ୍ତାନ। ମୁଁ ୟାକୁ ପୂର୍ଣ୍ଣ ଶାସ୍ତ୍ରଜ୍ଞ କରିଦେଇଛି, ସବୁ ସିଦ୍ଧିରେ ନିପୁଣ ହେଇସାରିଛି। ସ୍ୱୟଂ ବ୍ରହ୍ମର୍ଷି ବଶିଷ୍ଠଙ୍କ ଠାରୁ ଇଏ ବ୍ରହ୍ମବିଦ୍ୟାକୁ ଶିଖିଛି, ଦେବଗୁରୁ ବୃହସ୍ପତିଙ୍କ ଠାରୁ ସମସ୍ତ ବେଦ ଶାସ୍ତ୍ରର ଜ୍ଞାନ ୟାଙ୍କୁ ମିଳିଛି, ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନୀତି ଶାସ୍ତ୍ର ଇଏ ଶିକ୍ଷା କରିଛି, ଆଉ ସ୍ୱୟଂ ଭଗବାନଙ୍କର ଅବତାର କ୍ଷତ୍ର କୁଲ ଧୂମକେତୁ ଜମଦଗ୍ନି ନନ୍ଦନ ଭଗବାନ ପରଶୁରାମଙ୍କ ଠାରୁ ଏ ଶସ୍ତ୍ର ବିଦ୍ୟା ଶିଖିଛି। ଏ ପୃଥିବୀରେ ଏଭଳି କୌଣସି ବ୍ୟକ୍ତି ନାହିଁ, ମନୁଷ୍ୟ ନାହିଁ କି ଦେବତା, ଗନ୍ଧର୍ବ, ଯକ୍ଷ କେହି ବି ଯୁଦ୍ଧରେ ୟାକୁ ପରାଜିତ କରିପାରିବେ ନାହିଁ। ଧର୍ମରେ, ନୀତିରେ, ଶାସ୍ତ୍ର ଜ୍ଞାନରେ ୟାଙ୍କ ସମାନ ଆଉ ଦ୍ୱିତୀୟ ପୁରୁଷ ଏ ପୃଥିବୀରେ ବର୍ତ୍ତମାନ ନାହିଁ। ସର୍ବଗୁଣ ସମ୍ପନ୍ନ କରିକି ଏ ପୁତ୍ର ମୁଁ ଆପଣଙ୍କୁ ଫେରଉଛି। ୟାଙ୍କର ନାମ ଦେବବ୍ରତ ହବ, ଗଙ୍ଗାଦତ୍ତ ହବ କହିକି ସେ ପୁତ୍ରକୁ ମହାରାଜ ଶାନ୍ତନୁକୁ ଗଙ୍ଗା ପ୍ରଦାନ କଲେ, ଆଉ ପୁନଃ ଗଙ୍ଗା ଜଳ ଭିତରେ ବିଲୀନ ହେଇଗଲେ। ଆଉ ନିଜ ପୁତ୍ରକୁ ପାଇକି ମହାରାଜ ଶାନ୍ତନୁ ବହୁତ ଆନନ୍ଦିତ ହେଲେ। କିଏ ନ ହବ ଏଇଭଳି ଗୁଣ ସମ୍ପନ୍ନ ପୁତ୍ର? ଆଉ ନିଜ ପୁତ୍ରକୁ ରଥରେ ବସେଇକି ହସ୍ତିନାପୁରକୁ ନେଇକି ଗଲେ। କହିଲେ, ପୁତ୍ର, ମୁଁ ଆଜିଠୁ ନିଶ୍ଚିନ୍ତ ହେଲି, ଏ ହସ୍ତିନାପୁରର ରାଜ୍ୟ ତୁ ସମ୍ଭାଳିବୁ। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ମାନଙ୍କୁ ଡାକିକି ଯୁବରାଜ ପଦରେ ଅଭିଷିକ୍ତ କରିଦେଲେ। ମୁଁ ଏବେ ଭଗବାନଙ୍କର ଭଜନ କରିବା ପାଇଁ ଚାହୁଁଛି ପୁତ୍ର, ଏବେ ରାଜକାଜ ସବୁ ତୁ ସମ୍ଭାଳ କହିକି ଦେବବ୍ରତଙ୍କୁ ସବୁ ରାଜ୍ୟ କାର୍ଯ୍ୟ ସବୁ ପ୍ରଦାନ କରିଦେଲେ। ଆଉ ନିଶ୍ଚିନ୍ତ ହେଇକି ଆନନ୍ଦରେ ମହାରାଜ ଶାନ୍ତନୁ ରହିଲେ। କିନ୍ତୁ ଏ ଇନ୍ଦ୍ରିୟ ମାନେ ଏତେ ବଳବାନ, ଭଗବାନଙ୍କର ମାୟା ଏତେ ବଳବାନ। କିଛି ଦିନ ବିତିଲା, ଥରେ ମହାରାଜ ଶାନ୍ତନୁ ପୁନଃ ଯମୁନା କୂଳରେ ବିଚରଣ କଲା ସମୟରେ ଦିବ୍ୟ ସୁଗନ୍ଧିକୁ ନାସା ଦ୍ୱାରା ଆଘ୍ରାଣ କଲେ। ଏତେ ଦିବ୍ୟ ସୁଗନ୍ଧି, ସେ ସୁଗନ୍ଧିକୁ ଅନ୍ୱେଷଣ କରି କରି ଆଘ୍ରାଣ କରି କରି ଯାଇକି ପହଞ୍ଚିଲେ ତ ଆଉ ଜଣେ ଦିବ୍ୟ ସୁନ୍ଦରୀକୁ ଦେଖିଲେ, ଯାକୁ ଯୋଜନ ଗନ୍ଧା ବୋଲି କୁହାଯାଏ। ୟା ଆଗେ ୟାଙ୍କର ନାମ ଥିଲା ମତ୍ସ୍ୟଗନ୍ଧା। ଇଏ ବି ଜଣେ ବସୁଙ୍କର ପୁତ୍ରୀ, ମତ୍ସ୍ୟ ଗର୍ଭରୁ ପ୍ରକଟ ହେଇଥିଲେ। ଜଣେ ଧୀବର ୟାଙ୍କୁ ନେଇକି ପାଲିତା କନ୍ୟା କରିକି ରଖିଥିଲେ। କିନ୍ତୁ ଯେବେ ମହାମୁନି ପରାଶରଙ୍କର ସଙ୍ଗ ଇଏ କଲେ, ମହାମୁନି ପରାଶରଙ୍କର ସଙ୍ଗରୁ ଇଏ ମତ୍ସ୍ୟଗନ୍ଧା ଯୋଜନ ଗନ୍ଧା ହେଇଗଲେ। ଯାହାଙ୍କ ଶରୀରରୁ ମାଛର ଆଇଁଷିଆ ଗନ୍ଧ ବାହାରୁଥିଲା, ଏବେ ତାଙ୍କ ଶରୀରରୁ ଏତେ ଦିବ୍ୟ ସୁଗନ୍ଧି ବାହାରୁଛି, 4 ଯୋଜନ ପର୍ଯ୍ୟନ୍ତ ସେ ସୁଗନ୍ଧି ବ୍ୟାପ୍ତ ହୁଏ। ଆଉ ପରାଶରଙ୍କର ଔରସରୁ ଏ ଦେବୀ ସତ୍ୟବତୀ ବେଦବ୍ୟାସକୁ ଜନ୍ମ ଦେଇଛନ୍ତି ଯମୁନାର ଗୋଟେ ଦ୍ୱୀପରେ। କିନ୍ତୁ ସେ ସମୟରେ ଏ କୁମାରୀ ଥିଲେ, ଏ ଭଗବାନ ବେଦବ୍ୟାସଙ୍କର ମାତା। ତ ସେ ଦେବୀଙ୍କର ସୁଗନ୍ଧିକୁ ଆଘ୍ରାଣ କରି କରି ମହାରାଜ ଶାନ୍ତନୁ ପହଞ୍ଚିଲେ ଆଉ ପୁଣି ଦେଖିଲେ ଅଦ୍ଭୁତ ସୁନ୍ଦରୀ। ଗଙ୍ଗାଙ୍କ ପରେ ଯଦି ଦ୍ୱିତୀୟ ସୁନ୍ଦରୀ ମୁଁ ଏ ପୃଥିବୀରେ ଦେଖିଛି ତ ଇଏ ଦେବୀକୁ ଦେଖିଛି। ତ ପୁନଃ ତା ପ୍ରତି ଆକର୍ଷିତ ହେଇଗଲେ, ତା ପ୍ରେମରେ ଆସକ୍ତ ହେଇଗଲେ। ଯାଇକି ପଚାରିଲେ, ହେ ଦେବୀ, ଆପଣଙ୍କର ନାଁ କଣ? ବୋଲେ, ମୋ ନାଁ ସତ୍ୟବତୀ। ମୁଁ ଆପଣଙ୍କ ପ୍ରତି ଆକର୍ଷିତ ହେଇଛି, ତେଣୁ ମୁଁ ଆପଣଙ୍କୁ ପରିଣୀତା ପତ୍ନୀ କରିବା ପାଇଁ ଚାହୁଁଛି। ଆପଣଙ୍କ ପିତାଙ୍କ ପାଖକୁ ଚାଲ କହିକି ସତ୍ୟବତୀର ପିତା ଯୋଉ ଧୀବର, ଯେ ତାଙ୍କୁ ରଖିଥିଲା ପାଳିତ କନ୍ୟା କରିକି, ତା ପାଖକୁ ଗଲେ। ଆଉ ସେ ଧୀବର ଯେବେ ଭରତବଂଶୀୟ ସମ୍ରାଟ ଶାନ୍ତନୁଙ୍କୁ ନିଜ ଘରେ ଦେଖିଲା, ଓହୋ, ବିଶ୍ୱାସ କରିପାରିଲାନି କି ମହାରାଜ ଶାନ୍ତନୁ ମୋ ଘରକୁ ଆସିଛନ୍ତି। ସ୍ୱାଗତ କଲା, ଓହୋ ଭାଗ୍ୟ, ହେ ମହାରାଜ, କଣ ସେବା କରିବେ, ଆପଣଙ୍କର ଆଜ୍ଞା କରନ୍ତୁ। ମହାରାଜ ଶାନ୍ତନୁ କହିଲେ, ଇଏ ଆପଣଙ୍କର ପୁତ୍ରୀ? ହଁ, ମୁଁ ଆପଣଙ୍କର କନ୍ୟାକୁ ବିବାହ କରିବା ପାଇଁ ଚାହୁଁଛି, ମୁଁ ୟାକୁ ମୋର ମହାରାନୀ କରିବି। କହିଲେ, ମହାରାଜ, ଏଡ଼େ ବଡ଼ ସୌଭାଗ୍ୟ ମୋର କାହିଁ ହବ? ମୁଁ ମନେ ମନେ ଭାବୁଥିଲି ଏତେ ସୁନ୍ଦରୀ କନ୍ୟା ମୁଁ କାହାକୁ ଦେବି, ଆପଣ ୟାକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଆପଣ ରାଜା, କିନ୍ତୁ ବର୍ତ୍ତମାନ ମୁଁ କନ୍ୟାର ପିତା। ରାଜା ଭାବରେ ମୁଁ ତ ଆପଣଙ୍କର ସ୍ୱାଗତ କଲି, ଏବେ ଆପଣ ମୋ କନ୍ୟାକୁ ମାଗିବା ପାଇଁ ଆସିଛନ୍ତି। ତେଣୁ କନ୍ୟାର ପିତା ହିସାବରେ କନ୍ୟା ଉପରେ ମୋର ଅଧିକାର ଅଛି। ତେଣୁ ଯଦି ୟାକୁ ବରଣ କରିବା ପାଇଁ ଚାହିଁବେ, ମୋର ଗୋଟେ ସର୍ତ୍ତକୁ ମାନିବାକୁ ପଡ଼ିବ। କହ, ଯାହା ମାଗିବୁ ମୁଁ କହିଦେବି। ମହାରାଜ, ଆପଣଙ୍କର ପୁତ୍ର ଦେବବ୍ରତ, ତାକୁ ଆପଣ ଯୁବରାଜ କରିଦେଇଛନ୍ତି। ଆଉ ବର୍ତ୍ତମାନ ଏ ପୃଥିବୀରେ ତାଙ୍କ ଭଳିଆ ଯୋଦ୍ଧା କେହି ନାହାନ୍ତି, ତାଙ୍କୁ କେହି ଜିତି ପାରିବେ ନାହିଁ। ଆଉ ରାଜା ମାନଙ୍କର ରାଜନୀତି କିଏ ଜାଣିଛି, କୂଟନୀତି। ଏବେ ମୋ କନ୍ୟାକୁ ଆପଣ ବିବାହ କରିବେ, ତା ଗର୍ଭରୁ ପୁତ୍ର ହବ। ଆଉ ଯଦି ଦେବବ୍ରତ ତା ରାଜ୍ୟକୁ ଅକଣ୍ଟକ କରିବା ପାଇଁ ମୋ କନ୍ୟାର ପୁତ୍ରମାନଙ୍କୁ ମାରିଦିଏ, ତେଣୁ ଯଦି ଆପଣ ମୋ ପୁତ୍ରୀକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପୁତ୍ରୀ ଗର୍ଭରୁ ଯିଏ ଜନ୍ମ ହବ ସେହି ହସ୍ତିନାପୁର ରାଜ ସିଂହାସନର ରାଜା ହବ। ଯଦି ଆପଣ ବଚନ ଦେବେ, ତାହେଲେ ମୋ କନ୍ୟା ମୁଁ ବିବାହ କରେଇବି। ମହାରାଜ ଶାନ୍ତନୁ କହିଲେ, ସମ୍ଭବ ନୁହେଁ। ମୁଁ ଗଙ୍ଗା ପୁତ୍ର ଦେବବ୍ରତର ସ୍ଥାନ ଅନ୍ୟ କାହାକୁ ଦେଇପାରିବି ନାହିଁ, ଏ ଅସମ୍ଭବ। ତାହେଲେ ସେ ଧୀବର ବି କହିଲେ, ଯଦି ଆପଣ ମୋ ନାତିକୁ ରାଜା କରିପାରିବେନି, ତାହେଲେ ମହାରାଜ ମୁଁ ମୋ କନ୍ୟା ଆପଣଙ୍କୁ ଦେଇପାରିବି ନାହିଁ। ମହାରାଜ ଶାନ୍ତନୁ ଫେରି ଆସିଲେ। ଫେରି ତ ଆସିଲେ, କିନ୍ତୁ ତାଙ୍କ ମନରେ ସଦୈବ ଚିନ୍ତା, ଗଙ୍ଗା ପୁତ୍ର ଦେବବ୍ରତ ସମାନ ଗୁଣୀ ପୁତ୍ର ଆଉ ପାଇବି? ତା ପ୍ରତି ମୁଁ ଅନ୍ୟାୟ କରିପାରିବି ନାହିଁ, ତା ଜାଗାରେ ମୁଁ ଅନ୍ୟ କାହାକୁ ବସେଇ ପାରିବି ନାହିଁ। କିନ୍ତୁ ପୁନଃ ମନରେ ଆଉ ଗୋଟେ ପଟେ ଭାବନ୍ତି, ସେ ସତ୍ୟବତୀକୁ ବିବାହ ନ କଲେ ମଧ୍ୟ ମୁଁ ବଞ୍ଚି ପାରିବି ନାହିଁ, ସତ୍ୟବତୀକୁ ଛାଡ଼ି ପାରିବିନି।
ଆଉ ଗଙ୍ଗା ପୁତ୍ର ପ୍ରତି ଅନ୍ୟାୟ କରିପାରିବିନି। ଏ କଥା ସେ କାହାକୁ କହିଲେନି, କାହାକୁ କହିବେ? ଆଉ ମନେ ମନେ ସେ କଥାକୁ ଚିନ୍ତା କରି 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 ମହାରାଜ ଶାନ୍ତନୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ, ଜ୍ୱରାକ୍ରାନ୍ତ ହେବାକୁ ଲାଗିଲେ। ଡିପ୍ରେସନ ସମାନ ଆଉ ଅନ୍ୟ ବିମାରୀ ଅଛି, ଚିନ୍ତା ସମାନ ଅନ୍ୟ ବିମାରୀ ଅଛି? ଯେ ଚିନ୍ତା କଲା ଜାଣ ତାର ଆୟୁ ସରିଗଲା। ଚିନ୍ତା କରି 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 ମହାରାଜ ଶାନ୍ତନୁ ଧୀରେ ଧୀରେ ଶୁଖିବାକୁ ଲାଗିଲେ। ଦେବବ୍ରତ ନିଜ ପିତାକୁ ଦେଖିଲେ, ପିତା ଧୀରେ ଧୀରେ କାହିଁ ଏମିତି ଝଡ଼ି ଯାଉଛନ୍ତି, କଣ ଚିନ୍ତା? ନା ରାଜଭୋଗରେ ମନ ଲାଗୁଛି, ନା ରାଜକାଜରେ ମନ ଲାଗୁଛି। ଦିନେ ଯାଇକି ପଚାରିଲେ ଖୋଲିକି, ମହାରାଜ ପିତା, ଆପଣ କଣ ଚିନ୍ତା କରୁଛନ୍ତି ସବୁବେଳେ? ମୁଁ ଆପଣଙ୍କର ପୁତ୍ର, ଆପଣଙ୍କର ସବୁ ଚିନ୍ତାକୁ ଦୂର କରିବା ମୋ କର୍ତ୍ତବ୍ୟ, ଆଉ ମୁଁ ସମର୍ଥ ମଧ୍ୟ। ଆପଣ ଖୋଲିକି ମତେ ନିଜ ମନ କଥା ସବୁ କହନ୍ତୁ, କଣ ଆପଣଙ୍କର ମନରେ ଚିନ୍ତା ଅଛି, ଆପଣ କଣ ଚାହୁଁଛନ୍ତି, ଏଭଳି କୋଉ ଇଚ୍ଛା ଅଛି ଯାହାକି ଆପଣଙ୍କର ପୁରା ହେଇପାରୁନି, ଏଇଭଳି କୋଉ ରାଜା ଯାହାକୁ ଆପଣ ଜୟ କରିପାରୁନାହାନ୍ତି କହନ୍ତୁ। ଏ ବ୍ରହ୍ମାଣ୍ଡରେ ଯାହାକୁ ଆପଣ କହିବେ ତାକୁ ଆଣିକି ଆପଣଙ୍କର ପାଦ ତଳେ ଥୋଇଦେବି। ତ ଟିକେ ସଂକୋଚ ଛାଡ଼ିକି ଶାନ୍ତନୁ କହିଲେ, ପୁତ୍ର, ତୁ ମୋର ପୁତ୍ର, ତତେ ଏ କଥା କହିବାକୁ ବି ସଂକୋଚ ଲାଗୁଛି। ମୁଁ ମନେ ମନେ ଭାବିଲି ତୁ ମୋର ଗୋଟିଏ ମୋର ପୁତ୍ର, ଯଦି ଗୋଟେ ପୁତ୍ରର କିଛି ହେଇଯାଏ ତାହେଲେ ରାଜ ସିଂହାସନ ଖାଲି ହେଇଯିବ। ତେଣୁ ରାଜା ପାଖରେ ଦୁଇ ତିନୋଟି ପୁତ୍ର ଥିବା କଥା। ତେଣୁ ମୁଁ ଗୋଟେ କନ୍ୟାକୁ ବିବାହ କରିବା ପାଇଁ ଚାହୁଁଛି ଆଉ ତା ପ୍ରତି ମୁଁ ଆସକ୍ତ ବି ହେଇଛି, କିନ୍ତୁ ବୋଧେ ଭଗବାନଙ୍କର ଇଚ୍ଛା ନାହିଁ, ମୁଁ ତା ସହିତ ବିବାହ ହେଇପାରୁନି। ଆଉ ଆଗକୁ କିଛି କହିଲେ ନାହିଁ। ଦେବବ୍ରତ ମହାମନ୍ତ୍ରୀ ମନ୍ତ୍ରୀବର୍ଗ ସମସ୍ତଙ୍କୁ ଡାକିଲେ ଆଉ କହିଲେ, ମତେ ଖୋଲିକି କହ, ମୋ ପିତା କାହିଁକି ଚିନ୍ତା କରୁଛନ୍ତି, ସେ କନ୍ୟାକୁ ବିବାହ ହେବାରେ ସମସ୍ୟା କଣ? ଏ ଭାରତର ଏକ ଛତ୍ର ସମ୍ରାଟ ମହାରାଜ ଶାନ୍ତନୁ ପୁଣି ଗୋଟେ କନ୍ୟାକୁ ମନ କଲେ ବିବାହ କରିପାରିବେନି, ବାଧା କଣ ହଉଛି? ମନ୍ତ୍ରୀମାନେ କହିଲେ, ଯୁବରାଜ, ଆମେ ତ ଜାଣିନୁ, ହଁ ସାରଥୀକୁ ପଚାରିଲେ ସାରଥୀ କହିଦେବ, ସେ ସବୁବେଳେ ମହାରାଜଙ୍କ ସହିତ ରହୁଛି। ତେଣୁ ଦେବବ୍ରତ ସାରଥୀ ପାଖକୁ ଗଲେ। ଦେଖ, ଶାସ୍ତ୍ରରେ ସାରଥୀକୁ ବହୁତ ଆଦର ଦିଆଯାଏ। ପିତାର ସାରଥୀ ପିତା ତୁଲ୍ୟ ହେଇଥାଏ। ତେଣୁ ଯାକୁ ପିତା ରୂପରେ ପ୍ରଣାମ କଲେ ଆଉ ସାରଥୀକୁ ପଚାରିଲେ, ମୁଁ ମୋ ପିତାର ଚିନ୍ତାକୁ ଦୂର କରିବା ପାଇଁ ଚାହୁଁଛି, ତେଣୁ ମତେ ସବୁ କଥା ଖୋଲିକି କହ, ମୋ ପିତା କୋଉ କନ୍ୟାକୁ ବିବାହ କରିବା ପାଇଁ ଚାହୁଁଛନ୍ତି ଆଉ କଣ ଅସୁବିଧା ରହିଲା ଯେ ବିବାହ ହେଇପାରୁନି? ସେ ସାରଥୀ ସବୁ କଥା କହିଲେ, ଯୁବରାଜ, ସେ କନ୍ୟା କୌଣସି ରାଜକନ୍ୟା ନୁହେଁ, ଗୋଟେ ଧୀବରର କନ୍ୟା। ତା ପାଖକୁ ଗଲେ ହିଁ ଖବର ମିଳିବ କି କଣ ସମସ୍ୟା ଅଛି। ତ ସେ ସାରଥୀ ସହିତ ଦେବବ୍ରତ ଗଙ୍ଗାଦତ୍ତ ସେ ଧୀବର ପାଖକୁ ଆସିଲେ ଆଉ ଦେବବ୍ରତକୁ ଦେଖିକି ମଧ୍ୟ ସେ ଧୀବର ବହୁତ ପ୍ରସନ୍ନ ହେଇଗଲେ। ଗଙ୍ଗାପୁତ୍ରଙ୍କର ଆଗମନ ମୋ କୁଟିଆକୁ ହେଇଛି, ହେ ମହାଭାଗ, ହେ ପୁଣ୍ୟାତ୍ମା, ମୁଁ ଆପଣଙ୍କୁ କଣ ଦେଇ ସ୍ୱାଗତ କରିବି? କହିଲେ, ମହାରାଜ, ମୋ ପିତା ଆପଣଙ୍କର କନ୍ୟାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ୟା କଣ, କଣ ଅସୁବିଧା ରହିଲା? ସବୁ କଥା ଖୋଲିକି ସତ୍ୟବତୀଙ୍କ ପିତା କହିଲେ କି ମୁଁ ଆପଣଙ୍କ ପିତା ସାମ୍ନାରେ ସର୍ତ୍ତ ରଖିଲି କି ଯଦି ମୋ ପୁତ୍ରୀର ପୁତ୍ର, ମାନେ ମୋ ନାତି ହସ୍ତିନାପୁରର ରାଜସିଂହାସନରେ ବସିବ, ରାଜା ହବ, ତାହେଲେ ଯାଇକି ମୋ ପୁତ୍ରୀକୁ କନ୍ୟାଦାନ କରିବି, ନହେଲେ ମୋ ପୁତ୍ରୀ ଦେବି ନାହିଁ। ଆଉ ମହାରାଜ ଆପଣଙ୍କର ପଦ କାହାକୁ ଦବା ପାଇଁ ଚାହୁଁନାହାନ୍ତି, ଆଉ ମୋ କନ୍ୟାକୁ ବି ଭୁଲି ପାରୁ ନାହାନ୍ତି, ତେଣୁ ଚିନ୍ତାରେ ଅଛନ୍ତି। ଓହୋ, ଦେବବ୍ରତ କହିଲେ, ଏଇ କଥା, ମୁଁ ବଚନ ଦଉଛି, ଯେ ଆପଣଙ୍କର ପୁତ୍ରୀର ପୁତ୍ର ହବ, ଆପଣଙ୍କର ପୁତ୍ରୀ ଆପଣଙ୍କର ପୁତ୍ର ଆପଣଙ୍କର ନାତି ହିଁ ହସ୍ତିନାପୁର ସିଂହାସନରେ ରାଜା ହବ, ମୁଁ କେବେ ସିଂହାସନରେ ବସିବି ନାହିଁ, ଆଉ ଯିଏ ରାଜା ହବ ତାର ସେବା କରିବି, ଜୀବନ ଥିବା ପର୍ଯ୍ୟନ୍ତ ହସ୍ତିନାପୁର ରାଜ ସିଂହାସନରେ ସେବା କରିବି।
କୌଣସି ଶତ୍ରୁ ମୁଁ ଥିବା ଯାଏ ସିଂହାସନ ପ୍ରତି କୁଦୃଷ୍ଟି ରଖିପାରିବ ନାହିଁ, ମୁଁ ବଚନ ଦଉଛି। ଏବେ ତ ସମସ୍ୟା ଠିକ ହେଇଗଲା। ନାଇଁ ମହାରାଜ, ଏବେ ବି ସମସ୍ୟା ଠିକ ହେଇନି। ଆପଣ ସିଂହାସନରେ ବସିବେନି ଠିକ କଥା, ମୋ ନାତିକୁ ସିଂହାସନରେ ବସେଇ ଦେବେ, କିନ୍ତୁ କାଲି ଆପଣଙ୍କର ପୁଅ ଜନ୍ମ ହବ, ସେ କହିବ ମୋ ପିତା ଯୁବରାଜ ଥିଲା, ତେଣୁ ମୁଁ ରାଜା ହେବି ବୋଲି। ଯଦି ମୋ ନାତି ମାନଙ୍କୁ ମାରିଦେଲା ଆଉ ସେ ରାଜା ହେଇଗଲା, ତାହେଲେ ବି ସମସ୍ୟା ଅଛି। ଆପଣ ଆଗେ ମତେ ନିର୍ଭୟ କରନ୍ତୁ, ଆଶ୍ୱାସନା ଦିଅନ୍ତୁ କି ମୋ ନାତି ହିଁ ରାଜା ହବ ଆଉ ତାର ବଂଶ ହିଁ ଭରତ ବଂଶରେ ସିଂହାସନରେ ବସିବେ। ପିତାମହ ଭୀଷ୍ମ ସମସ୍ତ ଦେବତା ମାନଙ୍କୁ ଆହ୍ୱାନ କଲେ, ଋଷି ବ୍ରହ୍ମର୍ଷି ମାନଙ୍କୁ ଆହ୍ୱାନ କଲେ, କହିଲେ ହେ ଦେବଗଣ ମାନେ, ହେ ଦିଗପାଲ ମାନେ, ହେ ଋଷି ବ୍ରହ୍ମର୍ଷି ମାନେ, ମୁଁ ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ କରିକି, ସମସ୍ତ ଦେବତା ମାନଙ୍କୁ ଋଷି ମାନଙ୍କୁ ସାକ୍ଷୀ କରିକି ଆଜି ପ୍ରତିଜ୍ଞା କରୁଛି, ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବି, ସାରା ଜୀବନ ବ୍ରହ୍ମଚାରୀ ରହିବି, କେବେ ବିବାହ କରିବି ନାହିଁ। ସମସ୍ତେ ପୁଷ୍ପବୃଷ୍ଟି କଲେ ଆଉ ସମସ୍ତେ ନାଁ ଦେଲେ, ଏଇଭଳି ପ୍ରତିଜ୍ଞା ଆପଣଙ୍କ ସମାନ ମହାତ୍ମା ହିଁ କରିପାରିବେ, ତେଣୁ ଆପଣଙ୍କର ନାମ ହେଲା ଭୀଷ୍ମ। ଏଇଭଳି ଭୀଷଣ ପ୍ରତିଜ୍ଞା କରିବାରୁ ତାଙ୍କର ନାମ ପଡ଼ିଲା ଭୀଷ୍ମ। ଏବେ ତ ନିଜ କନ୍ୟାକୁ ପ୍ରଦାନ କର ବୋଲି କହି ସତ୍ୟବତୀଙ୍କୁ ରଥରେ ବସେଇଲେ। ମାତା, ଏ ରଥରେ ବସନ୍ତୁ। ଆଉ ସତ୍ୟବତୀଙ୍କୁ ନେଇକି ହସ୍ତିନାପୁର ଆସିଲେ। ଆଉ ଯେବେ ମହାରାଜ ଶାନ୍ତନୁ ସତ୍ୟବତୀକୁ ଦେଖିଲେ, ଓହୋ, ଯୋଉ ପ୍ରସନ୍ନତା ମୁହଁରେ ପ୍ରକଟ ହେଇଗଲା। କହିଲେ, ପୁତ୍ର ଦେବବ୍ରତ, ତା ପିତା ମତେ କନ୍ୟା ଦେଲାନି, ଆଉ ତୁ କେମିତି ସତ୍ୟବତୀକୁ ନେଇକି ପଳେଇ ଆସିଲୁ? ମନ୍ତ୍ରୀ ମାନଙ୍କ ଦ୍ୱାରା ସବୁ କଥା ଜାଣିଲେ କି ଦେବବ୍ରତ ପ୍ରତିଜ୍ଞା କରିଛନ୍ତି, ସେ ସାରା ଜୀବନ କେବେ ସିଂହାସନରେ ବସିବେ ନାହିଁ, ସଦୈବ ରାଜ ସିଂହାସନର ସେବା କରିବେ ଆଉ ଜୀବନରେ କେବେ ବିବାହ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବେ, ବ୍ରହ୍ମଚାରୀ ହେଇକି ରହିବେ। ଶୁଣିକି ଶାନ୍ତନୁଙ୍କ ନେତ୍ରରୁ ଅଶ୍ରୁ ବାହାରିଗଲା, ହୃଦୟ ଦ୍ରବୀଭୂତ ହେଇଗଲା। କହିଲେ, ପୁତ୍ର, ମୋ ସୁଖ ପାଇଁ ତୁ ଏଡ଼େ ବଡ଼ ତ୍ୟାଗ କରିଦେଲୁ, ଏଡ଼େ ବଡ଼ ପ୍ରତିଜ୍ଞା କଲୁ, ତୋ ସମାନ ପୁତ୍ର ପ୍ରତି ମୁଁ ଅନ୍ୟାୟ କଲି। ତୁ ସର୍ବଥା ହସ୍ତିନାପୁରର ରାଜା ହବା ଯୋଗ୍ୟ, କିନ୍ତୁ ଗୋଟେ ନାରୀର ସ୍ନେହରେ ଆସକ୍ତିରେ ପଡ଼ିକି ମୁଁ ତୋ ପ୍ରତି ଅନ୍ୟାୟ କଲି, ଆଉ ତୁ ମୋ ସୁଖ ପାଇଁ ଏଡ଼େ ବଡ଼ ତ୍ୟାଗ କଲୁ। ପୁତ୍ର, ମୁଁ ତତେ ବରଦାନ ଦଉଛି, ତୁ ଇଚ୍ଛା ନ କଲା ପର୍ଯ୍ୟନ୍ତ ତତେ ମୃତ୍ୟୁ ଛୁଇଁ ପାରିବ ନାହିଁ। ଦେଖ, କେଡ଼େ କେଡ଼େ ଅସୁର ମାନେ ବ୍ରହ୍ମାଙ୍କୁ ତପସ୍ୟା କରିକି ବରଦାନ ମାଗନ୍ତି, ଅମର କରିଦିଅ, କିନ୍ତୁ ବ୍ରହ୍ମା ବି ଅମର ବରଦାନ ଦେଇପାରନ୍ତି ନାହିଁ। କିନ୍ତୁ ଇଏ ମହାରାଜ ଶାନ୍ତନୁ ପରମ ଧର୍ମାତ୍ମା ରାଜା, ଇଏ ବରଦାନ ଦେଲେ, ପୁତ୍ର ତୁ କାଲଜୟୀ ହେଇଯିବୁ, ଯଦି ତୁ ନ ଚାହିଁବୁ ତତେ ମୃତ୍ୟୁ ଛୁଇଁ ପାରିବ ନାହିଁ। ଯେତେ ଦିନ ଚାହିଁବୁ ଏ ପୃଥିବୀରେ ଥିବୁ, ଏ ଧରାଧାମରେ ଥିବୁ, ଆଉ ଯୋଉ ଦିନ ଚାହିଁବୁ ସେଇଦିନ ଏ ଶରୀରକୁ ଛାଡ଼ିବୁ, ତୁ ମୃତ୍ୟୁଞ୍ଜୟ ହେଇଯା। ବରଦାନ ଦେଇଦେଲେ, ଇଚ୍ଛା ମୃତ୍ୟୁର ବରଦାନ ତାଙ୍କ ପିତା ପ୍ରଦାନ କଲେ। ଆଉ କିଛି ଦିନ ବିତିଲା, ମହାରାଜ ଶାନ୍ତନୁ ଏବଂ ସତ୍ୟବତୀଙ୍କ ଗର୍ଭରୁ ଆଉ ଦୁଇଟି ପୁତ୍ର ଜନ୍ମ ହେଲେ। ବଡ଼ ପୁତ୍ରର ନାମ ହେଲା ଚିତ୍ରାଙ୍ଗଦ, ଆଉ ସାନ ପୁତ୍ରର ନାମ ହେଲା ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ ଦୁଇଟି ପୁତ୍ର ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ଅଳ୍ପ ବୟସରେ ହିଁ ମହାରାଜ ଶାନ୍ତନୁଙ୍କର ମୃତ୍ୟୁ ହେଇଗଲା, ନିଧନ ହେଇଗଲା। ସେ ସମୟରେ ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର ମଧ୍ୟ କମ ଆୟୁର ଥିଲେ, କିନ୍ତୁ ତଥାପି ରାଜ ସିଂହାସନରେ ତ କାହାକୁ ବସେଇବାକୁ ପଡ଼ିବ। ସତ୍ୟବତୀ କହିଲେ, ଭୀଷ୍ମ ତୁ ବସ ସିଂହାସନରେ, ମୁଁ କହୁଛି, ମୋ ପିତାର କଥାକୁ ଖାତିର କରୁନି, ମୋ ଆଜ୍ଞାକୁ ମାନ ଆଉ ସିଂହାସନରେ ବସ। କିନ୍ତୁ ଭୀଷ୍ମ ମନା କରିଦେଲେ, ମା ମୁଁ ବଚନବଦ୍ଧ, ମୁଁ ପ୍ରତିଜ୍ଞା କରିଛି, ମୁଁ ସିଂହାସନରେ ବସିବି ନାହିଁ। ତ ସତ୍ୟବତୀଙ୍କ ସହିତ ପରାମର୍ଶ କରିକି ବଡ଼ ପୁତ୍ର ଚିତ୍ରାଙ୍ଗଦକୁ ସିଂହାସନରେ ବସେଇ ଦେଲେ, ରାଜା କରିଦେଲେ। ଅସ କଉ ଜୀବ ଜନ୍ତୁ ଜଗ ମାହି, ପ୍ରଭୁତା ପାଇ ଯାହି ମଦ ନାହିଁ। ଏଭଳି କୋଉ ବ୍ୟକ୍ତି ଅଛି ଯାହାକୁ ପଦ ପଦବୀ ପ୍ରତିଷ୍ଠା ସମ୍ପତ୍ତି ମିଳିଗଲେ ଅଭିମାନ ଅହଙ୍କାର ହେଇଯାଏନି? ଏ ଚିତ୍ରାଙ୍ଗଦର ଅଳ୍ପ ଆୟୁ। ବଡ଼ ବଡ଼ ପଇସା ବାଲା ଘର ଛୁଆ ମାନେ ଯାହାକୁ 14-15 ବର୍ଷରେ ବଡ଼ ବଡ଼ କାର ଦେଇ ଦିଅନ୍ତି, ମହଙ୍ଗା ମହଙ୍ଗା ମୋବାଇଲ ଦେଇ ଦିଅନ୍ତି, ପକେଟରେ ପଇସା ଭରି ଦିଅନ୍ତି, ଏ ପିଲାମାନଙ୍କର ବୁଦ୍ଧି ବିଗିଡ଼ି ଯାଏ କି ନାହିଁ? ଏ ଚିତ୍ରାଙ୍ଗଦକୁ ଯେବେ ରାଜା କରିଦେଲେ, ଏ ଚିତ୍ରାଙ୍ଗଦର ବି ବୁଦ୍ଧି ଭ୍ରଷ୍ଟ ହେଇଗଲା, ଅତି ଅହଙ୍କାରୀ ହେଇଗଲା ଏ ଚିତ୍ରାଙ୍ଗଦ। ଯାହାକୁ ଦେଖେ ତାକୁ ତିରସ୍କାର କରେ, ଅପମାନିତ କରେ, କାହାକୁ ସମ୍ମାନ ଦିଏନି। କିନ୍ତୁ ରାଜା ହେଇଥିବାରୁ ମହାତ୍ମା ଭୀଷ୍ମ ବି କେବେ ତାକୁ ଆଜ୍ଞା ଦିଅନ୍ତିନି, ମାତ୍ର ପ୍ରଣାମ କରିକି ପରାମର୍ଶ ଦିଅନ୍ତି କି ମହାରାଜ, ଏଇଭଳି ଅହଙ୍କାର ଅଭିମାନ ଉଚିତ ନୁହେଁ, ସମସ୍ତଙ୍କ ସହିତ ଟିକେ ବିନୟ ସହିତ କଥାବାର୍ତ୍ତା ହୁଅନ୍ତୁ। କିନ୍ତୁ ସେ କାହାକୁ ଖାତିର କଲାନି। ଗୋଟେ ଗନ୍ଧର୍ବ ଥିଲା, ସେ ଗନ୍ଧର୍ବ ନାଁ ଥିଲା ଚିତ୍ରାଙ୍ଗଦ, ତା ନାଁ ବି ଚିତ୍ରାଙ୍ଗଦ। ସେ ଦିନେ ଆସିକି ରାଜସଭାରେ ସତ୍ୟବତୀ ନନ୍ଦନ ଚିତ୍ରାଙ୍ଗଦକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କଲା। କହିଲା, ମୋ ନାଁ ଚିତ୍ରାଙ୍ଗଦ, ଆଉ ମୁଁ ଥାଉ ଥାଉ ମୋ ନାଁରେ ଆଉ ଜଣେ ଥିବ ସମ୍ଭବ ନୁହେଁ। ମୋ ସହିତ ଯୁଦ୍ଧ କର, ମତେ ପରାଜିତ କର, ତାପରେ ଚିତ୍ରାଙ୍ଗଦ ନାଁ ଧରିକି ରାଜସିଂହାସନରେ ବସ। ଆଉ ଶାସ୍ତ୍ର ନିୟମ, ଦ୍ୱନ୍ଦ୍ୱ ଯୁଦ୍ଧ, ମଳ ଯୁଦ୍ଧ ପାଇଁ ଯାହାକୁ ଆହ୍ୱାନ କରାଯିବ ସେହି ଯୁଦ୍ଧ କରିବ। ଏ ଯୁଦ୍ଧରେ ଭୀଷ୍ମ ଯାଇକି ଯୁଦ୍ଧ କରିପାରିବେ ନାହିଁ। ହଁ, ଯଦି ରାଜ୍ୟ ପ୍ରତି ବିପତ୍ତି ଆସେ, କୌଣସି ରାଜା ରାଜ୍ୟକୁ ଆକ୍ରମଣ କରେ, ତାହେଲେ ରାଜ୍ୟର ସୁରକ୍ଷା ପାଇଁ ଭୀଷ୍ମ ଯୁଦ୍ଧ କରିପାରିବେ। କିନ୍ତୁ ଯୁଦ୍ଧର ଆହ୍ୱାନ ଚିତ୍ରାଙ୍ଗଦକୁ ହେଇଛି, ପୁଣି ଦ୍ୱନ୍ଦ୍ୱ ଯୁଦ୍ଧ, ତେଣୁ ଶାସ୍ତ୍ର ନିୟମ ଅନୁସାରେ ତାକୁ ହିଁ ଯୁଦ୍ଧ କରିବାକୁ ପଡିବ। ଫସିଗଲା ବିଚରା। କହିଲା, ଦାଦା ଆପଣ ଯାଆନ୍ତୁ ଯୁଦ୍ଧ କରନ୍ତୁ। କହିଲେ, ନା ପୁତ୍ର, ତତେ ନିମନ୍ତ୍ରଣ କରାଯାଇଛି ଯୁଦ୍ଧ ପାଇଁ, ତୁ ହିଁ ଯା ଯୁଦ୍ଧ କର। ଭୀଷ୍ମଙ୍କ ବଳରେ ସିନା ଉତ୍ପାତ ହଉଥିଲା, କିନ୍ତୁ ଏବେ ନିଜେ ଗଲା ଯୁଦ୍ଧ କରିବା ପାଇଁ। ଆଉ ସେ ଚିତ୍ରାଙ୍ଗଦ ଗନ୍ଧର୍ବ ଦ୍ୱାରା ଯୁଦ୍ଧରେ ପରାଜିତ ହେଲା, ଆଉ ସେ ଗନ୍ଧର୍ବ ଚିତ୍ରାଙ୍ଗଦକୁ ମାରିଦେଲା। ଚାହିଁକି ବି ଭୀଷ୍ମ ତାକୁ ବଞ୍ଚେଇ ପାରିଲେ ନାହିଁ। ଏବେ ଚିତ୍ରାଙ୍ଗଦ ମଲା ପରେ ଦ୍ୱିତୀୟ ପୁତ୍ର ବିଚିତ୍ର ବୀର୍ଯ୍ୟ, ତାକୁ ରାଜସିଂହାସନରେ ରାଜା କରିଦିଆଗଲା। ଯେବେ ଆଉ ଟିକେ ବୟସ ବଢିଲା ବିଚିତ୍ର ବୀର୍ଯ୍ୟର, ମହାରାଣୀ ସତ୍ୟବତୀ କହିଲେ, ଭୀଷ୍ମ, ଏବେ ବିଚିତ୍ର ବୀର୍ଯ୍ୟର ବିବାହର ବ୍ୟବସ୍ଥା କରିବାକୁ ପଡିବ। ତୁ ତ ବିବାହ କରିବୁନି, ପ୍ରତିଜ୍ଞା କରିଛୁ, ଏବେ ତୋ ଭାଇ ପାଇଁ ତୁ କନ୍ୟାର ବ୍ୟବସ୍ଥା କର। କାରଣ ସେ ସମୟରେ କୌଣସି ବି ରାଜ୍ୟର ରାଜା ସତ୍ୟବତୀ ନନ୍ଦନ ବିଚିତ୍ର ବୀର୍ଯ୍ୟକୁ କନ୍ୟା ଦଉନଥିଲେ। କାହିଁକି? ଇଏ ଗୋଟେ ଧୀବର କନ୍ୟା, ଆଉ ମହାରାଜ ଶାନ୍ତନୁ କ୍ଷତ୍ରିୟ ହେଇକି ଗୋଟେ ଧୀବର ଜାତିର କନ୍ୟାକୁ ବିବାହ କରିଛନ୍ତି, ଆଉ ୟା ଗର୍ଭରୁ ଜନ୍ମ ହେଇଛି ଏ ବିଚିତ୍ର ବୀର୍ଯ୍ୟ। କିଏ ଏ ବିଲୋମ ସନ୍ତାନକୁ ଦବ ପୁତ୍ରୀ? ଇଏ ତ ଆଜିର ସମୟ ନୁହଁ କି ଯୋଉ ଜାତିରେ ଚାହିଁଲେ ସେ ଜାତିରେ ବିବାହ ହେଇଯିବ। ଯେଡ଼େ ବଡ଼ ରାଜା ହେଇଥାଉ, ଜଣେ ଧୀବର ଜାତିର କନ୍ୟାର ପୁତ୍ରକୁ ଆମେ କନ୍ୟା ଦବୁନି ବୋଲିକି କୌଣସି ରାଜା ତାଙ୍କ କନ୍ୟା ମାନଙ୍କୁ ଦଉନଥିଲେ। ସେ ସମୟରେ ବାରାଣାସୀ କାଶୀ ରାଜା ତାଙ୍କ କନ୍ୟା ମାନଙ୍କର ସ୍ୱୟଂବରର ଆୟୋଜନ କରିଥିଲେ। ଦେଶ ଦେଶର ବଡ଼ ବଡ଼ ରାଜା ସେ ସ୍ୱୟଂବରକୁ ଯାଇଥିଲେ। ଆଉ ଦେବବ୍ରତ ଭୀଷ୍ମ ତାଙ୍କ ଭାଇ ବିଚିତ୍ର ବୀର୍ଯ୍ୟ ପାଇଁ ସେ କନ୍ୟା ମାନଙ୍କୁ ଆଣିବା ପାଇଁ ଗଲେ। ଆଉ ଯେମିତି ସ୍ୱୟଂବର ସଭାରେ ପହଞ୍ଚିଲେ, ସବୁ ରାଜା ମାନେ ହସିଲେ, ଭୀଷ୍ମଙ୍କର ମଜାକ ଉଡେଇଲେ, କହିଲେ ବାह ବାହ ବାହ, ଇଏ ସେଇ ମହାପ୍ରତିଜ୍ଞା କରିଥିବା ଭୀଷ୍ମ, ଯେ ପ୍ରତିଜ୍ଞା କରିଥିଲେ କି ମୁଁ ଆଜୀବନ ବ୍ରହ୍ମଚାରୀ ବ୍ରତକୁ ଧାରଣ କରିବି, ବିବାହ କରିବିନି। ଆଉ ଦେଖ ବ୍ରହ୍ମଚାରୀଙ୍କର ସ୍ୱୟଂବରର ଆଗମନ ହେଇଛି। ଏ ବ୍ରହ୍ମଚାରୀଙ୍କର କାମ କଣ ସ୍ୱୟଂବରରେ ବୋଲିକି ସମସ୍ତେ ହସିଲେ। ଭୀଷ୍ମ କହିଲେ, ନିର୍ଲଜ ରାଜା ମାନେ, ତମର ଉପହାସର ମୋ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ତମେ ସବୁ ଅଜ୍ଞାନତା ବଶତଃ ଉପହାସ କରୁଛ ମତେ, ସତ୍ୟକୁ ନ ଜାଣିକି ମତେ ଉପହାସ କରୁଛ। ମୁଁ ମୋ ପାଇଁ ଏ କନ୍ୟାମାନଙ୍କୁ ଆଣିବା ପାଇଁ ଆସିନି। ମୁଁ ହସ୍ତିନାପୁରର ସିଂହାସନ ତରଫରୁ ଆସିଛି, ହସ୍ତିନାପୁର ରାଜ୍ୟ ତରଫରୁ ଆସିଛି। ଆଉ ମହାରାଜ ବିଚିତ୍ରବୀର୍ଯ୍ୟଙ୍କ ପାଇଁ ଏ ତିନୋଟି କନ୍ୟାଙ୍କୁ ନେବା ପାଇଁ ଆସିଛି। ଅମ୍ବା, ଅମ୍ବିକା ଆଉ ଅମ୍ବାଲିକା, ଏ ତିନି କନ୍ୟା। ଆଉ ମୁଁ ସମସ୍ତ ଶାସ୍ତ୍ର ଭଲ ଭାବରେ ପଢିଛି। ମୁଁ ମୋ ଜୀବନରେ କେବେ ଅଶାସ୍ତ୍ର କାର୍ଯ୍ୟ କରିନି। ଯାହା ବି କରିଛି ଶାସ୍ତ୍ର ସମ୍ମତ କରିଛି। ଆଉ ସେଇଠି ମହାଭାରତରେ ପ୍ରସଙ୍ଗ ଅଛି, ଦେବବ୍ରତ ଭୀଷ୍ମ ଅନେକ ବିବାହର ବର୍ଣ୍ଣନ କରିଛନ୍ତି। ଯଦି ଗୋଟିଏ କନ୍ୟାକୁ ରତ୍ନ ଆଭୂଷଣ ଦ୍ୱାରା ଅଳଙ୍କୃତ କରିକି ବ୍ରାହ୍ମଣ ମାନଙ୍କର ଉପସ୍ଥିତିରେ ଧନ ଦେଇକି ଆଉ ଗୋଟେ ପୁରୁଷକୁ ପ୍ରଦାନ କରାଯାଏ, ସେ ବିବାହକୁ ବ୍ରାହ୍ମ ବିବାହ ବୋଲି କୁହାଯାଏ। ଯଦି କୌଣସି କନ୍ୟାର ବିବାହ ଧନ ନେଇକି, ବରଠାରୁ ଧନ ନେଇକି ତା ପିତା ସେ କନ୍ୟାର ବିବାହ କରୁଛି, ସେ ବିବାହକୁ ଆସୁର ବିବାହ ବୋଲି କୁହାଯାଏ। ଯଦି ବିବାହରେ କନ୍ୟାର ଇଚ୍ଛା ନାହିଁ ଆଉ ବର ତାକୁ ବଲବତ ଅପହରଣ କରିକି ତାର ବିବାହ କରୁଛି, ଏଇଭଳି ବିବାହକୁ ରାକ୍ଷସ ବିବାହ ବୋଲି କୁହାଯାଏ। ଯଦି କନ୍ୟା ଅଚେତନ ହେଇକି ପଡ଼ିଛି ଆଉ ତାର ଇଚ୍ଛାର ବିରୁଦ୍ଧରେ ତାର ହରଣ କରିକି ତାକୁ ବିବାହ କରାଗଲା, ଏଇଭଳି ବିବାହକୁ ପିଶାଚ ବିବାହ, ପୈଶାଚିକ ବିବାହ ବୋଲି କୁହାଯାଏ। ଯଦି ବର କନ୍ୟା ଉଭୟର ଇଚ୍ଛା ନାହିଁ ବା ସେମାନେ ପୂର୍ବରୁ ଦେଖାଦେଖି ହେଇ ନାହାନ୍ତି, କିନ୍ତୁ ତାଙ୍କର ମାତା ପିତା ମାନେ, ବର ଆଉ କନ୍ୟା ପକ୍ଷ ଏଇମାନେ ତାଙ୍କ ସହମତିରେ ଅନେକ ବ୍ୟକ୍ତି ମାନଙ୍କର ଉପସ୍ଥିତିରେ ଭୋଜି ଭାତି କରିକି ଯଦି ସେ ବର କନ୍ୟାର ବିବାହ କରାଯାଏ, ଏଇଭଳି ବିବାହକୁ ପ୍ରଜାପତି ବିବାହ ବୋଲି କୁହାଯାଏ। ଯୋଉ ବିବାହ ଆଜିକାଲି ହଉଛି, ବର କନ୍ୟା ପରସ୍ପର ଦେଖା ଦେଖି ହେବେନି, କନ୍ୟାର ମାତା ପିତା ଆଉ ବରର ମାତା ପିତା ପରସ୍ପର ସହମତିରେ ବନ୍ଧୁ ବାନ୍ଧବଙ୍କୁ ଡାକିକି ଭୋଜି ଭାତି କରିକି ବିବାହ କରେଇ ଦେବେ, ତାକୁ କୁହାଯାଏ ପ୍ରଜାପତି ବିବାହ। ତେଣୁ ବିବାହଘର କାର୍ଡରେ କଣ ଲେଖାଯାଏ? ପ୍ରଜାପତୟେ ନମଃ ଲେଖାଯାଏ କି ନାହିଁ? ତ ସେ ପ୍ରଜାପତି ବିବାହ। ଆଉ ଯଦି କନ୍ୟାର ଇଚ୍ଛା ଅଛି ଆଉ ବରର ଇଚ୍ଛା ଅଛି, କିନ୍ତୁ ସମାଜର ଇଚ୍ଛା ନାହିଁ, ଆଉ ସେ ବର ସେ କନ୍ୟାକୁ ହରଣ କରିକି ନେଇକି ପଳେଇଲା, ସେ ବିବାହକୁ ଗାନ୍ଧର୍ବ ବିବାହ ବୋଲି କୁହାଯାଏ। ଯେମିତି ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରିକି ନେଇକି ପଳେଇଲେ, ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରିକି ନେଇକି ପଳେଇଲେ, ତାକୁ ଗାନ୍ଧର୍ବ ବିବାହ ବୋଲି କୁହାଯାଏ। ଏଇଭଳି ବିବାହରେ ବି ପ୍ରଥା ଶାସ୍ତ୍ରରେ ରହିଛି। ତ ଏଇଭଳି 8 ପ୍ରକାରର ବିବାହର ବର୍ଣ୍ଣନ ପିତାମହ ଭୀଷ୍ମ ସେ ସଭାରେ କଲେ। ଆଉ ରାଜା ପାଇଁ ଯଦି ସ୍ୱୟଂବରରୁ ବଳର ଶୁଳ୍କ ଦେଇକି ବଳପୂର୍ବକ ରାଜକୁମାରୀ ମାନଙ୍କୁ ହରଣ କରାଯାଏ, ଏଥିରେ କୌଣସି ପାପ ନାହିଁ, ଏ ଶାସ୍ତ୍ର ସମ୍ମତ ବୋଲି ସମସ୍ତଙ୍କୁ ଯେବେ ଏତେ କଥା କହିଲେ, କୌଣସି ରାଜା ଉତ୍ତର ଦେଇପାରିଲେ ନାହିଁ। ପିତାମହ ଭୀଷ୍ମ କହନ୍ତି, ମୁଁ ସମସ୍ତଙ୍କର ଉପସ୍ଥିତିରେ ଏ ତିନୋଟି କନ୍ୟାକୁ ମହାରାଜ ବିଚିତ୍ରବୀର୍ଯ୍ୟଙ୍କ ପାଇଁ ହରଣ କରିକି ନେଇକି ଯାଉଛି। ଯଦି କୌଣସି ରାଜାର ବଳ ବୀର୍ଯ୍ୟ ଥାଏ, ମୋ ସହିତ ଯୁଦ୍ଧ କରୁ ଆଉ ଏ କନ୍ୟାମାନଙ୍କୁ ନେଇଯାଉ। ସବୁ ରାଜା ଏକା ସାଙ୍ଗରେ ଯୁଦ୍ଧ କଲେ, କିନ୍ତୁ ମହାପରାକ୍ରମୀ ଦେବବ୍ରତ ଭୀଷ୍ମଙ୍କ ସମ୍ମୁଖରେ କେହି ରହିପାରିଲେ ନାହିଁ। ଯେମିତି ପକ୍ଷୀରାଜ ଗରୁଡ଼ଙ୍କ ଉପରେ ଯେତେ ନାଗ ଯେତେ ସର୍ପ ଆକ୍ରମଣ କଲେ ବି ଗରୁଡ଼ଙ୍କୁ ପାରିବେ ନାହିଁ, ସେମିତି ସବୁ ରାଜା ପରାଜିତ ହେଇଗଲେ। ଆଉ ଅମ୍ବା, ଅମ୍ବିକା, ଅମ୍ବାଲିକାଙ୍କୁ ନେଇକି ଭୀଷ୍ମ ରଥରେ ବସେଇକି ଆସୁଥିଲେ। ପଛପଟୁ ଶୁଭାଗଲା, ହେ ଦେବବ୍ରତ ଗଙ୍ଗା ପୁତ୍ର, ରହିଯା, ଯଦି ବାସ୍ତବରେ ନିଜ ପିତାର ସନ୍ତାନ ହେଇଥିବ ମୋ ସହିତ ଯୁଦ୍ଧ କର। ଶାଲ୍ୱ ରାଜା ଏ ତିନୋଟି କନ୍ୟା ଭିତରେ ସବୁଠୁ ଯେ ବଡ କନ୍ୟା ଅମ୍ବା, ତାର ପୂର୍ବରୁ ପ୍ରୀତି ଥିଲା ଏ ରାଜା ଶାଲ୍ୱ ସହିତ।
କିନ୍ତୁ ତା ପିତାକୁ କହିନି ଭୟରେ। ଯୋଉ ସମୟରେ ଭୀଷ୍ମ ତାର ଅପହରଣ କଲେ, ସେ ସମୟରେ ବି କହିଦେବାର ଥିଲା କି ମହାରାଜ, ମୁଁ ଅନ୍ୟ ଗୋଟେ ପୁରୁଷକୁ ଭଲ ପାଉଛି, ତେଣୁ ମୁଁ ମନ ଦେଇ ସାରିଲିଣି, ମତେ ନେଇକି ଯାଆନ୍ତୁନି। କିନ୍ତୁ ଭୟରେ କିଛି କହିଲା ନାହିଁ। ସେ ଶାଲ୍ୱ ପଛ ଆଡୁ ଆହ୍ୱାନ କଲା, ମୋ ସାଙ୍ଗେ ଯୁଦ୍ଧ କର, ମୁଁ ଏ କନ୍ୟାକୁ ବିବାହ କରିବି। ସାଙ୍ଗେ ସାଙ୍ଗେ ରଥ ଅଟକେଇଲେ ଆଉ ଦେବବ୍ରତ ଭୀଷ୍ମ ଯାଇକି ଶାଲ୍ୱ ସହିତ ଯୁଦ୍ଧ କଲେ। ଯୁଦ୍ଧ କଣ, ଯେମିତି ବିଲେଇ ମୂଷାକୁ ସାଙ୍ଗେ ସାଙ୍ଗେ ଧରି ପକାଏ, ସେ ଶାଲ୍ୱର ସାରଥୀକୁ ମାରିଲେ, ଅଶ୍ୱମାନଙ୍କୁ ମାରିଲେ, ତାର ଚୂଳ ଧରିକି ରଥରୁ ଘୋଷାଡ଼ି ଆଣିଲେ, ପାଦ ତଳେ ପକେଇଦେଲେ। କହିଲେ, ଶାଲ୍ୱ ଯା, ତତେ ପ୍ରାଣ ଦଣ୍ଡ ଦଉନି, ପ୍ରାଣ ଭିକ୍ଷାରେ ଦେଇ ଦଉଛି, ଯା ପଳା ଏଇଠୁ। ସେ ସମୟରେ ବି ଅମ୍ବାକୁ କହିବାର ଥିଲା କି ମହାରାଜ, ମୁଁ ୟାଙ୍କୁ ମନ ମନେ ବରଣ କରିସାରିଲିଣି, ମତେ ୟାଙ୍କୁ ଦେଇଦିଅ। କିନ୍ତୁ ତଥାପି ଭୟରେ କିଛି କହିଲା ନାହିଁ। ଆଉ ଲଜ୍ଜିତ ହେଇକି, ଅପମାନିତ ହେଇକି ଶାଲ୍ୱ ସେଇଠୁ ଗଲା। ଏବେ ଅମ୍ବା, ଅମ୍ବିକା, ଅମ୍ବାଲିକାଙ୍କୁ ନେଇକି ଯେବେ ଦେବବ୍ରତ ହସ୍ତିନାପୁରକୁ ଆସିଲେ ଆଉ ବିବାହର ବ୍ୟବସ୍ଥା କରାଗଲା, ସେ ସମୟରେ ଯାଇକି ମହାରାଣୀ ସତ୍ୟବତୀଙ୍କୁ ଅମ୍ବା କହିଲା କି ହେ ରାଜମାତା, ମୁଁ ମୋ ପିତାର ଭୟରେ କହିପାରିଲିନି, ଦେବବ୍ରତଙ୍କ ଭୟରେ କହିପାରିଲିନି, କିନ୍ତୁ ବିବାହ ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ମୋର ଦୁଇଟି ଭଉଣୀଙ୍କ ବିବାହ ଆପଣ କରିଦିଅନ୍ତୁ, କିନ୍ତୁ ମୁଁ ବିବାହ କରିପାରିବିନି, କାରଣ ମୁଁ ଶାଲ୍ୱକୁ ମନେ ମନେ ପତି ରୂପରେ ବରଣ କରିସାରିଛି। ସତ୍ୟବତୀ କହିଲେ ଅଡୁଆ ହେଲା। ଭୀଷ୍ମକୁ ଡାକିଲେ, କହିଲେ ପୁତ୍ର, ତୁ କାହାକୁ ନେଇକି ଆସିଛୁ? ବୁଝି ସୁଝିକୁ ଆଣିଥାନ୍ତୁ, ଏ ଝିଅ ଆଉ କାହାକୁ ଭଲ ପାଉଛି, କେମିତି ମୁଁ ୟାକୁ ବିବାହ କରେଇଦେବି? ଭୀଷ୍ମ କହିଲେ, ରାଜକୁମାରୀ, ମତେ ଆଗରୁ କାହିଁ କହିଲନି? କହିଲେ ମହାରାଜ, ଆପଣଙ୍କର ଭୟରେ କଣ ପାଟି ଖୋଲିବି ମୁଁ? ବସ ରଥରେ। ତାକୁ ବସେଇକି ନେଇକି ଗଲେ ଶାଲ୍ୱ ପାଖକୁ। କହିଲେ ରାଜକୁମାରୀ, ଏବେ ତୁ ସ୍ୱତନ୍ତ୍ର, ଯା, ତୁ ଯାହାକୁ ବରଣ କରିବା ପାଇଁ ଚାହୁଁଛୁ ତାକୁ ବରଣ କର। କହିକି ଶାଲ୍ୱ ପାଖରେ ଛାଡି ଦେଇକି ସେ ଅମ୍ବାକୁ ଦେବବ୍ରତ ପଳେଇ ଆସିଲେ। ଇଏ ଅତି ପ୍ରସନ୍ନ ହେଇକି ଗଲା। ଆଉ ଯେବେ ଶାଲ୍ୱ ପାଖକୁ ଗଲା, ଶାଲ୍ୱ ତାକୁ ଧିକ୍କାର କରିଦେଲା, ଭିକ୍ଷାରେ ପାଇଥିବା କନ୍ୟାକୁ ମୁଁ ବରଣ କରିପାରିବି ନାହିଁ, ତୋ ପାଇଁ ଯୁଦ୍ଧ ହେଲା। ଆରେ ଯୁଦ୍ଧ ପୂର୍ବରୁ ତୁ କହିଦେଇଥାନ୍ତୁ, ମୁଁ ସେ ସମୟରେ ତତେ ବରଣ କରିଥାନ୍ତି, କିନ୍ତୁ ତୋ ପାଇଁ ଯୁଦ୍ଧ ହେଲା, ମୁଁ ଅପମାନିତ ହେଲି, ପରାଜିତ ହେଲି, ଆଉ ଏ ଭିକ୍ଷାରେ ତତେ ଫେରେଇ ଦେଇଛି ଦେବବ୍ରତ, ଆଉ ମୁଁ ତତେ ଗ୍ରହଣ କରିବି? ମୁଁ ତତେ ଗ୍ରହଣ କରିବିନି, ଯା ତୁ ଯୁଆଡେ ଯାଉଛୁ ଯା, ଯା ସେ ଦେବବ୍ରତକୁ ବିବାହ କରିବୁ, ସେ ତତେ ଜୟ କରିଛି। ହେଲେ ମହାରାଜ, ମୁଁ ଆପଣଙ୍କୁ ମନ କର୍ମ ବଚନ ହୃଦୟରୁ ଭଲ ପାଉଛି, ଆପଣ ବି ମତେ ଭଲ ପାଉଥିଲେ, ମୁଁ ଆପଣଙ୍କୁ ଛାଡ଼ିକି ଅନ୍ୟ କାହାକୁ ପତି ରୂପରେ ବରଣ କରିପାରିବି ନାହିଁ। ବହୁତ କହିଲା, କିନ୍ତୁ ଶାଲ୍ୱ ତାକୁ ଗ୍ରହଣ କଲା ନାହିଁ। ଏବେ ସେ କନ୍ୟା ମନ ଭିତରେ ଦେବବ୍ରତଙ୍କ ପ୍ରତି ଏତେ ଦ୍ୱେଷ ଭାବ ପ୍ରକଟ ହେଇଗଲା କି ସେ ଦେବବ୍ରତ ପାଇଁ ମୋର ଜୀବନ ବର୍ବାଦ ହେଇଗଲା। ଏବେ କରିବି କଣ, କାହା ପାଖକୁ ଯିବି? ନା ମତେ ମୋ ମାତା ପିତା ଗ୍ରହଣ କରିବେ, ଏ ଶାଲ୍ୱ ବି ମତେ ଗ୍ରହଣ କଲାନି, ଏବେ ବିଚିତ୍ର ବୀର୍ଯ୍ୟ ସହିତ ବି ମୋର ଆଉ ବିବାହ ହେଇପାରିବ ନାହିଁ, କି କୌଣସି ରାଜା ବି ମତେ ପତ୍ନୀ ରୂପରେ ଗ୍ରହଣ କରିପାରିବେ ନାହିଁ। କରିବି କଣ? ମନେ ଖାଲି ଗୋଟିଏ ଚିନ୍ତା, ଯଦି ଏ ଦେବବ୍ରତକୁ ମୁଁ ପରାଜିତ ନ କରିଛି, ୟା ତ କୌଣସି ବଲଶାଳୀ ପୁରୁଷ ଦ୍ୱାରା ୟାର ମୃତ୍ୟୁ ହଉ, ନହେଲେ ମତେ ଏତେ ଶକ୍ତି ମିଳିଯାଉ କି ମୁଁ ୟାକୁ ମାରିବି, ୟାକୁ ନ ମାରିବା ଯାଏ ମୋ ମନ ଶାନ୍ତ ହବ ନାହିଁ। ଦେଶ ଦ୍ୱେଷରେ କ୍ରୋଧରେ ଭରିକି ମହାତ୍ମା ମାନଙ୍କର ଆଶ୍ରମରେ ଯାଇକି ରହିଲା। ସେ ମହାତ୍ମା ମାନଙ୍କୁ ପଚାରେ, ମତେ ଉପାୟ ବତାନ୍ତୁ, ଦେବବ୍ରତକୁ ଯେ ପର୍ଯ୍ୟନ୍ତ ମୁଁ ନ ପରାଜିତ କରିଛି, ତାର ମୃତ୍ୟୁର କାରଣ ନ ହେଇଛି, ମତେ ଶାନ୍ତି ମିଳିବ ନାହିଁ। ମହାତ୍ମା ମାନେ କହନ୍ତି, ଅମ୍ବା, ଅବଲା ନାରୀ ହେଇକି ତୁ ଦେବବ୍ରତ ସହିତ ଯୁଦ୍ଧ କରିବା ଚିନ୍ତା କରୁଛୁ? ଏ ପୃଥିବୀରେ ଦେବତା ମାନେ ବି ସମର୍ଥ ନୁହନ୍ତି ଦେବବ୍ରତକୁ ପରାଜିତ କରିବେ, ତୁ କଣ ପରାଜିତ କରିବୁ? ହେଲେ ମହାତ୍ମା ମାନେ ମତେ ଉପାୟ ବତାଅ, ମୋ ମନ ଭିତରେ ଯୋଉ କ୍ରୋଧ ରୂପୀ ଅଗ୍ନି ଜଳୁଛି, ସେ ଦେବବ୍ରତକୁ ନ ମାରିଲା ଯାଏ ଶାନ୍ତ ହବ ନାହିଁ।
କିଏ ତ ଏଇଭଳି ମହାତ୍ମା ଥିବେ, ଯୋଦ୍ଧା ଥିବେ ପୃଥିବୀରେ, ଯେ ଦେବବ୍ରତ ସହିତ ଯୁଦ୍ଧ କରିପାରିବେ? ମହାତ୍ମା ମାନେ କହିଲେ, ଜଣେ ଅଛନ୍ତି ଯିଏ ଦେବବ୍ରତର ସାମ୍ନା କରିପାରିବେ। ନା କିଏ? ତାଙ୍କ ଗୁରୁଜୀ। ଗୁରୁ ହିଁ ଚେଲାକୁ ପାରିବ। ଜମଦଗ୍ନି ନନ୍ଦନ ଭଗବାନ ପରଶୁରାମ ଯଦି ଚାହିଁବେ, ତାହେଲେ ଦେବବ୍ରତକୁ ହରେଇକି ତୋର ଇଚ୍ଛାକୁ ପୁରା କରିପାରିବେ। ଯା, ଭଗବାନ ପରଶୁରାମଙ୍କର ଶରଣକୁ ଯା। ଇ ଅମ୍ବା କାନ୍ଦି କାନ୍ଦି ଭଗବାନ ପରଶୁରାମଙ୍କର ଶରଣକୁ ଗଲା। ଅବଲା ନାରୀ ଦେଖିକି ପରଶୁରାମ ତାକୁ ଅଭୟ ପ୍ରଦାନ କଲେ, ପୁତ୍ରୀ, ଭୟ କରନି, ନିର୍ଭୟ ହେଇଯା, ତୁ ଯାହା ଚାହିଁବୁ କରିବି। ନା ଦେବବ୍ରତକୁ ମାରିଦିଅ, ଭୀଷ୍ମ ସହିତ ଯୁଦ୍ଧ କରିକି ତାକୁ ମାର। ପରଶୁରାମ କହିଲେ, ବିନା କୌଣସି କାରଣରେ ପୁଣି ମୋ ଶିଷ୍ୟ ପରମ ଧର୍ମାତ୍ମା ପୁରୁଷ, କାହିଁ ତାକୁ ମାରିବି? ନା ଏମିତି ଏମିତି ହେଲା, ମୋ ଜୀବନ ବର୍ବାଦ କରିଦେଲା। ବହୁତ ବୁଝେଇଲେ, ତତେ କହିବା କଥା ନିଜ ପିତାକୁ କି ମୁଁ ଆଉ କାହାକୁ ଭଲ ପାଉଛି। ହରଣ ସମୟରେ ହେଲେ କହିଥାନ୍ତୁ କି ଦେବବ୍ରତ, ମୁଁ ଅନ୍ୟ କାହାକୁ ଭଲ ପାଉଛି। ନା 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 ମହାରାଜ, ସେ ଦେବବ୍ରତ ନ ମଲା ଯାଏ ମତେ ଶାନ୍ତି ମିଳିବ ନାହିଁ, ତା ସହିତ ଯୁଦ୍ଧ କରନ୍ତୁ, ଆପଣ ମତେ ବଚନ ଦେଇଛନ୍ତି। ଏବେ ଭଗବାନ ପରଶୁରାମ ବଚନବଦ୍ଧ ହେଇକି ହସ୍ତିନାପୁରରେ ଯାଇକି ଯୁଦ୍ଧର ପ୍ରସ୍ତାବ ପଠେଇଲେ। ସାଙ୍ଗେ ସାଙ୍ଗ ଦେବବ୍ରତ ଭୀଷ୍ମ ଆସିକି ଭଗବାନ ପରଶୁରାମଙ୍କର ଚରଣରେ ପଡ଼ିଲେ, ଗୁରୁଦେବ, ଆଜ୍ଞା ଦିଅନ୍ତୁ, ଯାହା ଆଜ୍ଞା ଦେବେ ତାହା ପୂରଣ କରିବି। ନା ଦେବବ୍ରତ, ମୁଁ ଆଜ୍ଞା ଦଉଛି, ଏ କନ୍ୟାକୁ ବିବାହ କର। ତୁ ହରଣ କରିକି ନେଇକି ଆସିଛୁ, ଏବେ ଏ କନ୍ୟାକୁ କେହି ସ୍ୱୀକାର କରୁନାହାନ୍ତି, ତେଣୁ ତୁ ହିଁ ଏ କନ୍ୟାକୁ ବିବାହ କରିବୁ। ଦେବବ୍ରତ କହିଲେ, ମହାରାଜ, ମୁଁ ପ୍ରତିଜ୍ଞା କରିଛି, ମୁଁ ସାରା ଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବି, ଏ କନ୍ୟାକୁ କେମିତି ବିବାହ କରିବି? ଅନ୍ୟ କିଛି ଉପାୟ ବତାନ୍ତୁ। ଯଦି ଏ କନ୍ୟାକୁ ବିବାହ କରିପାରିବୁ ନାହିଁ, ତାହେଲେ ମୋ ସାଙ୍ଗରେ ଯୁଦ୍ଧ କର। କହିଲେ, ହଉ, ଯଦି ଗୁରୁଜୀ ଆଜ୍ଞା ଦଉଛନ୍ତି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରିବି। ତ ଭଗବାନ ପରଶୁରାମ ଆଉ ଭୀଷ୍ମଙ୍କ ସହିତ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏତେ ଦିବ୍ୟାସ୍ତ୍ର ମାନେ ଭୀଷ୍ମ ପ୍ରୟୋଗ କଲେ କି ପରଶୁରାମ ବି ଯୁଦ୍ଧରେ ଆଚମ୍ବିତ ହେଇଗଲେ। ଯୋଉ ପରଶୁରାମକୁ ଏ ତ୍ରିଭୁବନରେ କେହି ହରେଇ ପାରନ୍ତିନି, ଦେବବ୍ରତଙ୍କର ଯୁଦ୍ଧ କୌଶଳ ଦେଖିକି ପରଶୁରାମ ବି ଆଚମ୍ବିତ ହେଇଗଲେ ଆଉ ଯୁଦ୍ଧରେ ପରାଜୟକୁ ସ୍ୱୀକାର କଲେ। ଭଗବାନ ଶଙ୍କରଙ୍କର ସ୍ୱରୂପ ଭଗବାନ ପରଶୁରାମକୁ ଯୁଦ୍ଧରେ ପରାଜିତ ଯଦି କିଏ କରିଛି ତ ପିତାମହ ଭୀଷ୍ମ। ଯାଇକି ଅମ୍ବା କହିଲେ, ଅମ୍ବା ଦେଖ, ମୁଁ ହାରିଗଲି ଦେବବ୍ରତ ଆଗରେ, ମୁଁ ବି ହାରିଗଲି। ଏବେ ପୁତ୍ରୀ, ତୋର ରାଗକୁ ଶାନ୍ତ କର ଆଉ ଦେବବ୍ରତ ସହିତ ଯୁଦ୍ଧ କରିବାର, ତାକୁ ହରେଇବାର ଏଇ ଇଚ୍ଛାକୁ ପରିତ୍ୟାଗ କର। କିନ୍ତୁ ଏତେ କ୍ରୋଧ ସେ ଅମ୍ବା ଭିତରେ ଥିଲା, ତା ଦ୍ୱେଷ ଏତେ ବଢି ଯାଇଥିଲା, ସେ ନା ଯେ ପର୍ଯ୍ୟନ୍ତ ମୁଁ ୟାକୁ ନ ମାରିଛି ମୋର କ୍ରୋଧ ଶାନ୍ତ ହବ ନାହିଁ। ଭଗବାନ ପରଶୁରାମଙ୍କ ଠାରୁ ବିଦା ନେଇକି ଗଙ୍ଗା କୂଳକୁ ପଳେଇଲା। ତା ବୁଦ୍ଧି ଦେଖ, ଗଙ୍ଗା ଭିତରେ ଯାଇକି ପାଣି ଭିତରେ କେତେ ବର୍ଷ ଯାଏ ତପସ୍ୟା କଲା, ଗଙ୍ଗାଙ୍କୁ ଡାକୁଛି, ପୁଅକୁ ମାରିବ ବୋଲି ମାକୁ କହୁଛି। ସ୍ୱୟଂ ଭଗବତୀ ଗଙ୍ଗା ପ୍ରକଟ ହେଲେ, କହିଲେ, ଅମ୍ବା, କଣ ବର ମାଗୁଛୁ କହ। ନା ଦେବବ୍ରତ ଭୀଷ୍ମକୁ ମାରିବା ପାଇଁ ଚାହୁଁଛି, ତାର ମୃତ୍ୟୁର କାରଣ ମୁଁ ହେବି। କହିଲେ, ଆରେ ମୂର୍ଖା, ପୁତ୍ରକୁ ମାରିବା ପାଇଁ ମାତାକୁ ବରଦାନ ମାଗୁଛୁ? ମୋ ପୁତ୍ରର ଅପରାଧ କଣ ଯେ ମୁଁ ତାକୁ ମାରିବାର ବରଦାନ ତତେ ଦେଇଦେବି? ଗଙ୍ଗା ଉଲ୍ଟା ତାକୁ ଅଭିଶାପ ଦେଇଦେଲେ, କହିଲେ, ଯା, ଅଭିଶାପ ଦଉଛି, ତୋର ଏଇ ଶରୀର ନଦୀ ରୂପରେ ପରିଣତ ହେଇଯାଉ, ଆଉ ସେ ନଦୀ ସେ ବର୍ଷ ସାରା ଶୁଖିକି ଥିବ, ପାଣି ନଥିବ ସେ ନଦୀରେ, ଖାଲି ବର୍ଷା ଦିନେ ଅଳ୍ପ ଟିକେ ପାଣି ଆସିବ, ଆଉ ଯିଏ ତୋ ଜଳକୁ ସ୍ପର୍ଶ କରିବ ତାର ସବୁ ପୁଣ୍ୟ ନଷ୍ଟ ହେଇଯିବ। ସେ ନଦୀର ନାମ ଅମ୍ବା ହେଲା। କିଏ କିଏ ସେ ନଦୀକୁ କର୍ମନାଶା ନଦୀ ବି କହନ୍ତି। ସେ ନଦୀ ବର୍ଷ ଯାକ ଶୁଖିକି ଥାଏ, ଖାଲି ବର୍ଷା ଦିନେ ଟିକେ ପାଣି ବାହାରେ, ଆଉ ସେ ପାଣିର ସ୍ପର୍ଶ ହେଲେ ପୁଣ୍ୟ ସବୁ ନଷ୍ଟ ହେଇଯାଏ।
ସେ ଶରୀର ତ ନଦୀ ହେଇଗଲା, କିନ୍ତୁ ମଲା ବେଳକୁ ଭୀଷ୍ମଙ୍କୁ ମାରିବି ଏ ସଂକଳ୍ପ ନେଇକି ମଲା। ତାର ଆଉ ଗୋଟିଏ ଜନ୍ମ, ତାର ଆଉ ଗୋଟିଏ ଜନ୍ମ ପୁନଃ ରାଜକନ୍ୟା ରୂପରେ ହେଲା। ବତ୍ସ ଦେଶର ରାଜା ର ପୁତ୍ରୀ ରୂପରେ ତାର ଜନ୍ମ ହେଲା। ଆଉ ସେ ଜନ୍ମରେ ପୁଣି ତପସ୍ୟା କଲା। ଦ୍ୱେଷ କେତେ ପ୍ରଚଣ୍ଡ ଦେଖ, ଯଦି ଏତିକି ତପସ୍ୟା ଭଗବାନଙ୍କୁ ପାଇବା ପାଇଁ କରିଥାନ୍ତା, କେବେଠୁ ଭଗବାନଙ୍କର ଧାମକୁ ପଳେଇଥାନ୍ତା। କିନ୍ତୁ ତାର ତପସ୍ୟାର ଉଦ୍ଦେଶ୍ୟ ହଉଛି ଏ ଦେବବ୍ରତକୁ ମାରିବି, ଏ ଭୀଷ୍ମକୁ ନ ମାରିଲା ଯାଏ ମୋର ମନ ଶାନ୍ତ ହବ ନାହିଁ। ତ ସେ ଜନ୍ମରେ ବି ପୁଣି ତପସ୍ୟା କଲା ଆଉ ଭଗବାନ ଶଙ୍କରକୁ ପ୍ରସନ୍ନ କରିଦେଲା, ଆଶୁତୋଷ ମହାଦେବକୁ ପ୍ରସନ୍ନ କଲା। ଭଗବାନ ଶଙ୍କର ପ୍ରକଟ ହେଲେ, କହିଲେ ବରମାଙ୍ଗ ପୁତ୍ରୀ, କହିଲେ ହେ ମହାଦେବ, ମତେ ବରଦାନ ଦିଅ, ମୁଁ ଦେବବ୍ରତର ମୃତ୍ୟୁର କାରଣ ହେବି, ଭୀଷ୍ମର ମୃତ୍ୟୁର କାରଣ ହେବି। ଭଗବାନ ଆଶୁତୋଷ ମହାଦେବ ଇଏ ବରଦାନ ଦେଲା ବେଳକୁ ଆଉ ଭଲ ମନ୍ଦ ବିଚାର କରନ୍ତିନି। କହିଲେ ଯା ତଥାସ୍ତୁ, ବରଦାନ ଦଉଛି, ଭୀଷ୍ମର ମୃତ୍ୟୁର କାରଣ ତୁ ହିଁ ହବୁ। କହିଲେ ବାବା, ମୃତ୍ୟୁର କାରଣ ହେବି ତ ବରଦାନ ଦେଲ, କିନ୍ତୁ ମୁଁ ଅବଲା କନ୍ୟା, ସେ ମହାପରାକ୍ରମୀ ଭୀଷ୍ମ ସହିତ କେମିତି ଯୁଦ୍ଧ କରିବି? ତା ସାମ୍ନାରେ ତ ମୁଁ ଛିଡା ବି ହେଇପାରିବିନି। ତେଣୁ ମତେ ପୁରୁଷ ରୂପରେ ଜନ୍ମ ଦିଅ, ମତେ ପୁରୁଷତ୍ୱ ପ୍ରଦାନ କର। ଭଗବାନ ଶଙ୍କର କହିଲେ ଦେଖ, ତୋର ଏ ଶରୀର ଗଲା ପରେ ତୋର ଆଉ ଗୋଟେ ଶରୀର ତତେ ମିଳିବ, କନ୍ୟା ରୂପରେ ଜନ୍ମ ହବୁ, ସ୍ତ୍ରୀ ଜନ୍ମ ହିଁ ମିଳିବ, କିନ୍ତୁ ଠିକ ସମୟ ଆସିଲେ ତୁ ପୁରୁଷ ହେଇଯିବୁ, ତୋର ଅଧା ଆୟୁ ଥିବ ଆଉ ତତେ ପୁରୁଷତ୍ୱ ମିଳିଯିବ। ଭଗବାନ ଶଙ୍କର ବରଦାନ ଦେଇକି ପଳେଇଲେ। ଆଉ ସେ ଅମ୍ବା ଭୀଷ୍ମକୁ ମାରିବି ଏ ସଂକଳ୍ପ ନେଇକି ଅଗ୍ନି ପ୍ରକଟ କରିଦେଲା, ଆଉ ଜଲ୍ଦି ଏ ଶରୀର ନଷ୍ଟ ହଉ, ଆଉ ଗୋଟେ ଶରୀର ମତେ ମିଳିବ, ଆଉ ସେ ଭୀଷ୍ମକୁ ମାରିବି ବୋଲି ସେ ଶରୀରକୁ ନଷ୍ଟ କରିଦେଲା। ଆଉ ଅନ୍ତେ ଯା ମତି ସା ଗତି, ଯାହା ଭାବିକି ମରିଥିବ ତାହା ହିଁ ପୂର୍ବ ଜନ୍ମ ଆର ଜନ୍ମରେ ହେଇଥାଏ। ଆଉ ତାର ଜନ୍ମ ଦ୍ରୁପଦ ରାଜାଙ୍କ ଘରେ, ଦ୍ରୌପଦୀଙ୍କର ପିତା ଦ୍ରୁପଦ ରାଜାଙ୍କ ଘରେ କନ୍ୟା ରୂପରେ ଜନ୍ମ ହେଲା। ଏ ଦ୍ରୁପଦ ରାଜାଙ୍କ ଘରେ ବି ସନ୍ତାନ ସନ୍ତତି ନଥିଲେ। ଏ ଦୁଇ ରାଜା ରାଣୀ ଭଗବାନ ଶଙ୍କରକୁ ପୂଜା କଲେ, ପ୍ରଭୁ ଆଶୁତୋଷ ମହାଦେବ ଗୋଟେ ପୁତ୍ର ପ୍ରଦାନ କରନ୍ତୁ। ଭଗବାନ ଶଙ୍କର ତାଙ୍କୁ ବରଦାନ ଦେଇଥିଲେ, ରାଜା ଦ୍ରୁପଦ, ଆପଣଙ୍କ ଘରେ ପୁତ୍ର ତ ହବନି, କନ୍ୟା ଜନ୍ମ ହବ, କିନ୍ତୁ ଠିକ ସମୟରେ ସେ କନ୍ୟା କନ୍ୟାରୁ ପୁରୁଷ ହେଇଯିବ, ତାକୁ ପୁରୁଷତ୍ୱ ମିଳିଯିବ। ତେଣୁ ସେ ରାଜା ରାଣୀ ଯେବେ ଘରେ କନ୍ୟାଟେ ଜନ୍ମ ହେଲା, ରାଜା କହିଲେ ରାଣୀକୁ, ମହାରାଣୀ, ଭଗବାନ ଶଙ୍କର ବରଦାନ ଦେଇଛନ୍ତି କି ଏ କନ୍ୟା ଦିନେ ପୁରୁଷ ହେଇଯିବ, ତେଣୁ ଏ କଥା କାହାକୁ କହନି କି ଆମ ଘରେ କନ୍ୟା ଜନ୍ମ ହେଇଛି। ସବୁଆଡେ ଖବର ପଠା କି ପୁତ୍ର ଜନ୍ମ ହେଇଛି। ସବୁଆଡେ ରାଜ୍ୟ ସାରା ଖବର ପହଞ୍ଚିଗଲା, ମହାରାଜ ଦ୍ରୁପଦଙ୍କ ଘରେ ଗୋଟେ ପୁତ୍ର ଜନ୍ମ ହେଇଛି। କିନ୍ତୁ ବାସ୍ତବରେ ଜନ୍ମ ହେଇଥିଲା କନ୍ୟା। ତାକୁ ପୁଅ ମାନଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧେଇଲେ, କୌଣସି ଦାସୀକୁ ପାଖକୁ ଯାଇ ଦେଲେନି କି ଏ କଥା ଅନ୍ୟ କେହି ଜାଣିଯିବ ବୋଲିକି। ନିଜେ ରାଜା ରାଣୀ ହିଁ ସେ କନ୍ୟାକୁ ସେବା କରନ୍ତି। ଆଉ ଯେମିତି ଯେମିତି ସେ କନ୍ୟା ବଡ ହୁଏ, ତାକୁ ରାଜକୁମାରର ପୋଷାକ ପିନ୍ଧାଯାଏ, ପିଲାଙ୍କ ଭଳିଆ ତାକୁ ଯୁଦ୍ଧ ଶିକ୍ଷା ଦିଆଗଲା। ଆଉ ସମସ୍ତେ ଜାଣନ୍ତି କି ରଜାଙ୍କ ଘରେ ପୁତ୍ର ଜନ୍ମ ହେଇଛି। ଏବେ ପିଲା ବେଳେ ତ ଲୁଚେଇ ଦବ, ଯେବେ କନ୍ୟା ବଡ ହବ ଆଉ ତାର ଶରୀର ଭିତରେ କନ୍ୟାର ସବୁ ଗୁଣ ମାନେ ଆସିବ, କେମିତି ଲୁଚେଇବ? ରାଜା ରାଣୀ କଥା ହୁଅନ୍ତି, ମହାରାଜ, ଏବେ କନ୍ୟା ଧୀରେ ଧୀରେ କୁମାରୀ ହେବାକୁ ଆସିଲାଣି, ତା ଭିତରେ ଯୌବନର ସଂକେତ ମାନେ ଆସିଲାଣି, ତା ନାଁ ଦେଇତେ ଶିଖଣ୍ଡୀ। ଏବେ କେମିତି ଲୁଚେଇବା? ତଥାପି ତାକୁ କବଚ ଆଦି ପିନ୍ଧେଇକି, ବବ୍ କଟ କାଟିକି ତାକୁ ପୁରୁଷ ରୂପରେ ରଖିଥିଲେ। କେହି ଜାଣି ନାହାନ୍ତି କି ଏ କନ୍ୟା ଅଛି ବୋଲି। ଲୋକେ କହନ୍ତି ଶିଖଣ୍ଡୀ କିନ୍ନର ହେଇକି ଜନ୍ମ ହେଇଥିଲା। ନା ନା, ଇଏ ଠିକ ନୁହେଁ, ଇଏ କନ୍ୟା ହେଇକି ହିଁ ଜନ୍ମ ହେଇଥିଲା। ଏବେ ଦଶାର୍ଣ୍ଣ ରାଜ୍ୟର ରାଜା ହିରଣ୍ୟବର୍ମ ତାଙ୍କ ପୁତ୍ର ପାଇଁ କନ୍ୟା, ତାଙ୍କ କନ୍ୟା ପାଇଁ ପୁତ୍ର ଖୋଜୁଥିଲେ।
ଆଉ ଖବର ପାଇଲେ କି ମହାରାଜ ଦ୍ରୁପଦଙ୍କର ପୁତ୍ର ଏବେ ରାଜକୁମାର ହେଲାଣି, ବଢିଆ ବଲଶାଳୀ ପରାକ୍ରମୀ ରାଜକୁମାର। ପ୍ରସ୍ତାବ ପଠେଇଲେ ମହାରାଜ ହିରଣ୍ୟବର୍ମନ, ମହାପରାକ୍ରମୀ ରାଜା ସେ ବି, କି ମୋ କନ୍ୟା ମୁଁ ଦ୍ରୁପଦ ପୁତ୍ରକୁ ଦବା ପାଇଁ ଚାହୁଁଛି। ରାଜା ରାନୀ କଥା ହେଲେ, କରିବା କଣ? ରାଜା ହିରଣ୍ୟବର୍ମ ତାଙ୍କ କନ୍ୟାର ପ୍ରସ୍ତାବ ଦେଇଛନ୍ତି, ଇଏ ବି ଆମର କନ୍ୟା, କନ୍ୟାର ବିବାହ କନ୍ୟା ସହିତ କେମିତି ହବ? ଆଉ ଯଦି ରାଜା ହିରଣ୍ୟବର୍ମର ପ୍ରସ୍ତାବକୁ ମନା କରି ଦିଆଯାଏ, ସେ ରାଜା ବଡ ପରାକ୍ରମୀ ରାଜା, ଯୁଦ୍ଧ କରିବେ, ଆମ ରାଜ୍ୟ ସମାପ୍ତ ହେଇଯିବ। ରାନୀ କହିଲେ, ମହାରାଜ ଚିନ୍ତା କରନି, ଏ କଥା ସାମାନ୍ୟ ବ୍ୟକ୍ତି ନୁହେଁ, ସ୍ୱୟଂ ଭୂତ ଭାବନ ମହାଦେବ କହିଛନ୍ତି। ଆଉ ଭଗବାନ ଶଙ୍କରଙ୍କର କଥା କେବେ ଅନ୍ୟଥା ହବ ନାହିଁ। ବଚନ ଅନ୍ୟଥା ହୋଇ ନ ମୋରା। ତେଣୁ ଭଗବାନ ମହାଦେବଙ୍କର କଥାକୁ ଭରସା ରଖ। ହଁ କହିଦିଅ, ଗୁଆ ନଡ଼ିଆ ପଠେଇ ଦିଅ, ଦେଖାଯିବ ପରେ। ତ ଗୁଆ ନଡ଼ିଆ ପଠେଇ ଦେଲେ, ପ୍ରସ୍ତାବ ଠିକ ହେଇଗଲା। ବରଯାତ୍ରୀ ନେଇକି ଗଲେ କନ୍ୟାକୁ ବର ବନେଇକି, ଆଉ ଦଶାନ୍ୟ ରାଜ୍ୟର ରାଜକୁମାରୀକୁ ବିବାହ କରିକି ଘରକୁ ନେଇକି ଆସିଲେ। କିଛି ଦିନ ତ କଥା ଲୁଚିଲା, କିନ୍ତୁ ଯେବେ ରାଜକୁମାରୀ ଜାଣିଗଲା କି ମୋ ପତି ପତି ନୁହେଁ, ଇଏ ଜଣେ ନାରୀ, ମୋ ବିବାହ ଗୋଟେ କନ୍ୟା ସହିତ କରେଇ ଦେଇଛନ୍ତି, କାନ୍ଦି କାନ୍ଦି ତା ପିତା ପାଖକୁ ଗଲା, କଣ କଲ, ମୋ ଜୀବନ ବର୍ବାଦ କରିଦେଲ, ଗୋଟେ କନ୍ୟା ସହିତ ମୋର ବିବାହ କରେଇ ଦେଇଛ। କଣ କହିଲୁ କନ୍ୟା? ମୁଁ ତ ଦ୍ରୁପଦର ରାଜା ର ପୁତ୍ର ଶିଖଣ୍ଡି ସହିତ ବିବାହ କରିଛି। କହିଲେ, ପିତା, ସେ ଶିଖଣ୍ଡି ନୁହେଁ, ଶିଖଣ୍ଡିନୀ ସେ। ଏ ବାହାରୁ ତାକୁ ସଜେଇଛନ୍ତି ପୁରୁଷ ରୂପରେ, କିନ୍ତୁ ସେ ଭିତରୁ କନ୍ୟା। ରାଜା ହିରଣ୍ୟବର୍ମ ଅନେକ ନାରୀ ମାନଙ୍କୁ ପଠେଇଲେ, ଯାଅ ଚେକ୍ କରିକି ଆସ, ଏ ବାସ୍ତବରେ ପୁତ୍ର ନା କନ୍ୟା। ତ ଦଶାନ୍ୟ ଦେଶରୁ କେତେ ମାତା ମାନେ, କନ୍ୟା ମାନେ, ବ୍ରାହ୍ମଣ ମାନେ ଆସିଲେ। ଆଉ ଯେବେ ମାତା ମାନେ ଯାଇକି ଚେକ୍ କଲେ, କହିଲେ, ମହାରାଜ ସତ କଥା, ଏଇଟା ପୁତ୍ର ନୁହେଁ, ଏଇଟା କନ୍ୟା, ରାଜକୁମାର ନୁହେଁ, ରାଜକୁମାରୀ। ଏ ପ୍ରଚଣ୍ଡ ରାଗିଗଲେ ମହାରାଜ ହିରଣ୍ୟବର୍ଣ୍ଣ, କରିବି କଣ? ବିଶ୍ୱାସଘାତ ହେଇଛି, ଧୋକା ଦିଆଯାଇଛି, ପୁତ୍ର କହିକି କନ୍ୟା ସହିତ ମୋ କନ୍ୟାରେ ବିବାହ କରେଇଦେଲେ, ସମ୍ପୂର୍ଣ୍ଣ ଦ୍ରୁପଦ ରାଜ୍ୟକୁ ନଷ୍ଟ କରିଦେବି, ରାଜ ପରିବାର ସମସ୍ତଙ୍କୁ ମାରିଦେବି, ଆଉ ଦ୍ରୁପଦ ରାଜ୍ୟକୁ ମୁଁ ଆୟତ କରିବି ବୋଲି ମହାରାଜ ହିରଣ୍ୟବର୍ମ ସେନା ନେଇକି ବାହାରିଲେ। ଏପଟେ ମହାରାଜ ଦ୍ରୁପଦ ଖବର ପାଇଲେ କି ମହାରାଜ ହିରଣ୍ୟବର୍ମ ସେନା ନେଇକି ଆଉଛନ୍ତି, ଏବେ କରିବା କଣ? ତାଙ୍କ ସହିତ ଯୁଦ୍ଧ କରିବାରେ କ୍ଷମତା ଆମର ବି ନାହିଁ। ରାଣୀ ରାଜା କଥା ହୁଅନ୍ତି, ଏବେ କରିବା କଣ? ଭଗବାନ ଶଙ୍କରକୁ ଯାଇକି ରୁଦ୍ରାଭିଷେକ କରନ୍ତି, ମହାଦେବ କେବେ ଆପଣଙ୍କର କଥା ଫଳୀଭୂତ ହବ? ଏ କନ୍ୟା କେବେ ପୁରୁଷ ହବ? ଆମ ରାଜ୍ୟ ସର୍ବନାଶ ହେଲା ପରେ। ବାବା କୃପା କର, ଆଉ ବିଳମ୍ବ କରନୁ, ଆପଣଙ୍କ ଉପରେ ସବୁ ଲାଗିଲା। ଆଉ ଏ କଥା ଶିଖଣ୍ଡି ସବୁ ଶୁଣୁଥିଲା କି ମୋ ପାଇଁ ମୋ ପିତାର ରାଜ୍ୟ ନଷ୍ଟ ହେଇଯିବ, ଯଦି ମୁଁ ହିଁ ଘର ତ୍ୟାଗ କରିଦିଏ, ଆତ୍ମହତ୍ୟା କରିକି ମରିଯାଏ, ତାହେଲେ ହେଇପାରେ କି ମୋ ପିତାର ରାଜ୍ୟ ବଞ୍ଚିଯିବ। ତେଣୁ ଗୁପ୍ତ ଦ୍ୱାର ଦ୍ୱାରା ଶିଖଣ୍ଡି ରାଜ୍ୟ ତ୍ୟାଗ କରିକି ପଳେଇଲା, ଘୋର ଜଙ୍ଗଲ ଭିତରେ ପଶିଗଲା। ଧ୍ୟାନ ସେ ଶୁଣ। ଆଉ ଘୋର ଜଙ୍ଗଲ ଭିତରେ ଗୋଟେ ଯକ୍ଷ ଥିଲା, କୁବେରର ଜଣେ ସେବକ ଯକ୍ଷ। ଯକ୍ଷ ମାନେ ବଡ ମାୟାବୀ ଥାନ୍ତି। ଯକ୍ଷ ମାନେ ଦେବତା ନୁହନ୍ତି, ଦେବତାର ତଳ ଶ୍ରେଣୀରେ ଆସନ୍ତି। ଏ ଯକ୍ଷ ଯକ୍ଷିନୀ ମାନେ ବଡ ବିଚିତ୍ର ମାୟା କରନ୍ତି। ଜଣେ ଯକ୍ଷ ବସିଥିଲା, ଆଉ ଶିଖଣ୍ଡିକୁ ଦୁଃଖୀ ଦେଖିକି ସେ ଯକ୍ଷ ଭିତରେ ବି ଟିକେ ବାତ୍ସଲ୍ୟ ଭାବ ଆସିଗଲା, ଦୟା ଭାବ ଆସିଗଲା। ମହାଭାରତରେ ସେ ଦକ୍ଷର ନାଁ ବି ଅଛି। କହିଲେ, ପୁତ୍ରୀ କାହିଁ କାନ୍ଦୁଛୁ, କଣ ଦୁଃଖ ଅଛି? ନା ଏମିତି ଏମିତି କଥା, ଆଉ ଯଦି ମୁଁ ପୁରୁଷ ନ ହୁଏ ତାହେଲେ ମୋ ପିତାର ରାଜ୍ୟ ନଷ୍ଟ ହେଇଯିବ, ମୋ ପିତାର ମୃତ୍ୟୁ ହେଇଯିବ। ସେ ଯକ୍ଷ କହିଲା, ଚିନ୍ତା କରନି, ମୁଁ ପୁରୁଷ, ତୁ ନାରୀ, ମୁଁ ମୋର ପୁରୁଷତ୍ୱ ତତେ ପ୍ରଦାନ କରୁଛି, ଆଉ ତୋର ନାରୀ ସ୍ୱଭାବ ମୁଁ ନଉଛି। ତୁ ଯେ ପର୍ଯ୍ୟନ୍ତ ନ ଫେରିବୁ ମୁଁ ସ୍ତ୍ରୀ ହେଇକି ଏଠି ବସିଥିବି, ଆଉ ତୁ ପୁରୁଷ ହେଇକି ଯା, ତୋ ପିତାର ରାଜ୍ୟକୁ ସୁରକ୍ଷିତ କରିଦେ। ତୋ ପିତାକୁ ଅଭୟ କଲା ପରେ ତୁ ଯେବେ ଆସିବୁ, ପୁଣି ତୁ ନାରୀ ହେଇଯିବୁ ଆଉ ମୁଁ ପୁରୁଷ ହେଇଯିବି କହିକି ସେ ଯକ୍ଷ ଶିଖଣ୍ଡୀକୁ ପୁରୁଷ ବନେଇଦେଲା ଆଉ ନିଜେ ନାରୀ ହେଇକି ଓଢ଼ଣୀ ପକେଇକି ବସିଛି ସେଠି। ଏବେ ପୁରୁଷ ହେଇକି ଶିଖଣ୍ଡୀ ତା ରାଜ୍ୟକୁ ଫେରିଲା। ଆଉ ଇଆଡେ ହିରଣ୍ୟବର୍ମ ଆକ୍ରମଣ କରିବା ପାଇଁ ଆସୁଛି। ତା ପିତାକୁ ଯାଇକରି କହିଲା, ପିତା ଚିନ୍ତା କରନି, ଦେଖ ମତେ, ମୁଁ ଆଉ ନାରୀ ହେଇକି ନାହିଁ, ମୁଁ ପୁରା ପରାକ୍ରମୀ ବଳଶାଳୀ ପୁରୁଷ ହେଇ ସାରିଲିଣି। ଓ ମାତା ପିତା ପ୍ରସନ୍ନ ହେଇଗଲେ। ପୁଣି ଦୂତ ପଠେଇଲେ ମହାରାଜ ଦ୍ରୁପଦ ହିରଣ୍ୟବର୍ମ ପାଖକୁ, ଆଗେ ଆସ, ଭଲ ଭାବରେ ମୋ ପୁଅକୁ ଚେକ୍ କର, ତାପରେ ଯୁଦ୍ଧ କର, ଆପଣଙ୍କ ଦ୍ୱାରା ଭୁଲ ହଉଛି, ତ ଆଉ ଗୋଟେ ଅବସର ଦିଆଯାଉ ବୋଲି ମହାରାଜ ହିରଣ୍ୟବର୍ମ କେତେ ଜଣ ବ୍ରାହ୍ମଣକୁ ପଠେଇଲେ, କେତେ ଜଣ ଡାକ୍ତର ମାନଙ୍କୁ ପଠେଇଲେ, ବୈଦ୍ୟ ମାନଙ୍କୁ ପଠେଇଲେ, ଯାଅ ଭଲ ଭାବରେ ଚେକ୍ କର ଏଟା ନାରୀ କି ପୁରୁଷ। ଏବେ ଆସିକି ଯେତେବେଳେ ଚେକ୍ କରାଗଲା, ମହାରାଜ ଏ ତ ପୁରୁଷ, ଏ ତ ନାରୀ ନୁହେଁ। ନିଜ କନ୍ୟାକୁ ଡାକି ଗାଲି ଦେଲେ ହିରଣ୍ୟବର୍ମ, ମତେ ଆସିକି ମିଛ କହିଲୁ, ତୋ ପତିକୁ ସ୍ତ୍ରୀ ବୋଲି କହୁଛୁ। କହିଲେ ବାପା ମିଛ କହିନି, ମୋ କଥା ମାନ, ଏଟା ପୁରୁଷ ନୁହେଁ, ଏଟା ନାରୀଟା। ଅନ୍ୟ 9 ଜଣ ଯିଏ ଆଗରୁ ଯାଇଥିଲେ ଚେକ୍ କରିବା ପାଇଁ, ତାଙ୍କୁ ବି ଗାଲି ଦେଲେ, କଣ ଚେକ୍ କରିକି ଆସିଲ, ପୁରୁଷକୁ ନାରୀ କହୁଛ? ମହାରାଜ ଆମେ ତ ଦେଖିଥିଲୁ ନାରୀ ଥିଲା, ଏବେ କେମିତି ପୁରୁଷ ହେଇଗଲା କିଏ ଜାଣେ। ହଉ ହଉ ହଉ, ଭୁଲ ହେଇଯାଇଥିବ ବୋଲି ଜାଣି କେତେ ସୁନା ରୂପା ଆଭୂଷଣ ଆଣିକି ଦ୍ରୁପଦ ରାଜାକୁ ଭେଟ ଦେଲେ, କ୍ଷମା ମାଗିଲେ କି ଆମ ଦ୍ୱାରା ଭୁଲ ହେଇଗଲା, ଆମେ ଆପଣଙ୍କର ପୁରୁଷକୁ ନାରୀ ବୋଲି ଭାବି ପକେଇଲୁ। ଇଆଡ଼େ ସେ ଯକ୍ଷ ବସିଛି ପ୍ରତୀକ୍ଷା କରିକି, ଇଏ ଆସିଲେ ମୁଁ ପୁଣି ପୁରୁଷ ହେବି ଆଉ ତାକୁ ନାରୀ ବନେଇବି, ଇଏ ଆଉ ଗଲା ନାହିଁ। ମହାରାଜ କୁବେର ଯକ୍ଷମାନଙ୍କର ଯେ ରାଜା, ସେ ଯେବେ ସେ ବନକୁ ଆସିଲା, ଖୋଜିଲେ କାହିଁ ମୋର ସେବକ, ଦେଖିଲେ ଓଢ଼ଣା ଦେଇକି ଜଣେ ନାରୀ ବସିଛି। ତୁ କିଏ? ନା ପ୍ରଭୁ ମୁଁ ହିଁ ଆପଣଙ୍କର ସେ ସେବକ। ବେଶୀ ଦୟା ଆସିଗଲା ମୋ ଭିତରେ, ତେଣୁ ଗୋଟେ ନାରୀକୁ ମୋର ପୁରୁଷତ୍ୱ ଦେଇଦେଲି, ଆଉ ସେ ଆସିଲେ ମୁଁ ପୁନଃ ପୁରୁଷ ବୋଲି ପ୍ରତୀକ୍ଷା କରିକି ବସିଛି। କୁବେର ବି ତାକୁ ଅଭିଶାପ ଦେଇଦେଲେ, ଯା ସାରା ଜୀବନ ଏମିତି ନାରୀ ହେଇକି ତୁ ଥା। ତ ଇଏ ନାରୀ ହେଇକି ରହିଲା ଆଉ ତାର ପୁରୁଷତ୍ୱ ପାଇକି ଶିଖଣ୍ଡୀ ପୁରୁଷ ହେଇଗଲା। ଭଗବାନ ଶଙ୍କରଙ୍କର କଥା ସତ୍ୟ ହେଲା। ଆଉ ମହାଭାରତ ଯୁଦ୍ଧ ସମୟରେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ ଆଦିଙ୍କୁ କହିଲେ, ଶୁନ ଦୁର୍ଯ୍ୟୋଧନ, ମୁଁ ତୋ ପକ୍ଷରୁ ଯୁଦ୍ଧ କରିବି, ପ୍ରତିଦିନ ପାଣ୍ଡବ ସେନାରୁ 10,000 ମହାରଥୀ ମାନଙ୍କୁ ମାରିବି, କିନ୍ତୁ ପାଣ୍ଡବ ମାନଙ୍କୁ ମାରିବି ନାହିଁ। ଆଉ ପାଣ୍ଡବ ମାନେ ଯଦି ମତେ ଆସିକି ପରାମର୍ଶ ମାଗିବେ କି ପିତାମହ କେମିତି ଯୁଦ୍ଧ କରିବୁ, ତାଙ୍କୁ ପରାମର୍ଶ ବି ଦେବି। ହଁ, ଯଦି ବିଜୟ ଚାହୁଁଛ କେବେ ଶିଖଣ୍ଡୀକୁ ମୋ ସାମ୍ନାକୁ ଆସିବା ପାଇଁ ଦବ ନାହିଁ। ସେ ହେଇଥିବ ପୁରୁଷ, କିନ୍ତୁ ମୁଁ ତାକୁ ଆଜି ବି ସେ ଅମ୍ବା ରୂପରେ ଦେଖୁଛି। ସେ ନାରୀ ରୂପରେ ଜନ୍ମ ହେଇଥିଲା, କୌଣସି କାରଣରୁ ବରଦାନରୁ ପୁରୁଷ ହେଇଯାଇଛି, କିନ୍ତୁ ମୁଁ ତାକୁ ପୁରୁଷ ବୋଲି ମାନୁ ନାହିଁ। ସେ ମୋ ପାଇଁ ଆଜି ବି ସେ ଅମ୍ବା, ସେ କାଶୀରାଜ ତନୟା ଅମ୍ବା। ତେଣୁ ମୁଁ ସ୍ତ୍ରୀ ଉପରେ କେବେ ଅସ୍ତ୍ର ଉଠେଇବି ନାହିଁ। ତେଣୁ ଯଦି ମତେ ସଦୈବ ଯୁଦ୍ଧ ଭୂମିରେ ଦେଖିବା ପାଇଁ ଚାହୁଁଛ, ସେ ଶିଖଣ୍ଡୀକୁ କେବେ ମୋ ସାମ୍ନାକୁ ଆଣିବ ନାହିଁ। କିନ୍ତୁ ଭଗବାନଙ୍କର ଆଜ୍ଞାରେ ଅର୍ଜୁନ ପାଣ୍ଡବ ମାନେ ଭୀଷଣ ଯୁଦ୍ଧ ଚାଲିଲା ସମୟରେ ସେ ଶିଖଣ୍ଡୀକୁ ଆଣିକି ପିତାମହ ଭୀଷ୍ମଙ୍କ ସାମ୍ନାରେ ଛିଡ଼ା କରିଦେଲେ। ଆଉ ଯେବେ ଶିଖଣ୍ଡୀକୁ ଦେଖିଲେ ପିତାମହ କହିଲେ, ମୁଁ ନାରୀ ଉପରେ କେବେ ଅସ୍ତ୍ର ପ୍ରୟୋଗ କରିବି ନାହିଁ କହିକି ଅସ୍ତ୍ର ଛାଡ଼ିଦେଲେ। ଆଉ ଭଗବାନ ଅର୍ଜୁନକୁ ଆଜ୍ଞା ଦେଲେ, ଅର୍ଜୁନ ମାର, ପିତାମହଙ୍କ ଉପରେ ଗାଣ୍ଡିବ ଚଲା। ଅର୍ଜୁନ କହିଲେ, ପ୍ରଭୁ ପିତାମହ ଅସ୍ତ୍ର ଧରି ନାହାନ୍ତି, ନିରସ୍ତ୍ର ହେଇକି ଅଛନ୍ତି, ଆଉ ପୁଣି ଆମ ପିତାଙ୍କର ପିତା ଯାହାଙ୍କ କୋଳରେ ଆମେ ଖେଳିଛୁ, ୟାଙ୍କ ଉପରେ ଯୁଦ୍ଧ କରିବା ପାଇଁ, ୟାଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବା ପାଇଁ ପ୍ରଭୁ ମୋର ନା ସାହସ ହଉଛି, ନା ଇଚ୍ଛା ହଉଛି, ନା ମୁଁ ଯୁଦ୍ଧ କରିପାରିବି। ଭଗବାନ ପୁନଃ ସାହସ ଦେଲେ, ଉତ୍ତିଷ୍ଠ କୌନ୍ତେୟ, ଗାଣ୍ଡିବ ଉଠା, ମୁଁ ଆଜ୍ଞା ଦଉଛି, ମାର ପିତାମହଙ୍କୁ। ଇଚ୍ଛା ନଥାଇକି ବି ଅର୍ଜୁନ ପିତାମହଙ୍କ ଉପରେ ବାଣ ବର୍ଷା କରିଛନ୍ତି। ଆଉ ଏଭଳି ବାଣ ବର୍ଷା କରିଛନ୍ତି, ପିତାମହ ରଥରୁ ତଳେ ପଡ଼ିଗଲେ। ସହସ୍ର ସହସ୍ର ବାଣ ନଖରୁ ନେଇକି ଶିଖା ପର୍ଯ୍ୟନ୍ତ ସର୍ବାଙ୍ଗରେ ବାଣ ଛିଦ୍ର ହେଇଛି। ଆଉ ବାଣର ଶଯ୍ୟାରେ ପିତାମହ ଭୀଷ୍ମକୁ ଅର୍ଜୁନ ପକେଇଦେଲେ। ମୁଣ୍ଡରେ ବି ବାଣ, ଗୋଡ଼ରେ ବି ବାଣ ଲାଗିଛି, ଶରଶଯ୍ୟାରେ ପିତାମହ ଭୀଷ୍ମ ପଡ଼ିଛନ୍ତି। ଆଉ ଯୁଦ୍ଧ ସରିଗଲାଣି, 52 ଦିନ ହେଇଗଲାଣି, ଇଚ୍ଛା ମୃତ୍ୟୁ ଅଛି, ଆଉ ପ୍ରତୀକ୍ଷା କରିଛନ୍ତି କି କେବେ ଉତ୍ତରାୟଣ ସୂର୍ଯ୍ୟଙ୍କୁ ଦେଖିବି, କେବେ ସେ ଭାବଗ୍ରାହୀ ଭକ୍ତ ବତ୍ସଳ ଗୋବିନ୍ଦ ମୋ ସାମ୍ନାରେ ଆସିକି ଛିଡା ହେବେ, ଆଉ ତାଙ୍କୁ ଦେଖି ଦେଖି ପ୍ରାଣ ଛାଡ଼ିବି। ବୋଲେ ପିତାମହ ଭୀଷ୍ମ କି। ରାଧେ।